ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଯୋଗପଥରେ ହାସ୍ୟରସର ଭୂମିକା। ଯୋଗପଥରେ ହାସ୍ୟରସର ଭୂମିକା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଅଶୋକ ନଗରର ଲିଙ୍ଗରାଜ ଭାଇ, ଲିଙ୍ଗରାଜ ଦାସଙ୍କୁ ମୁଁ ଅନୁରୋଧ କରୁଛି। ଲିଙ୍ଗରାଜ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ, ଶ୍ରଦ୍ଧେୟ କମଳ ଭାଇଙ୍କ ସମେତ ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ବାସନ୍ତିକ ଅଭିନନ୍ଦନ। ବିଷୟବସ୍ତୁଟି ଦେଖିଲେ ମନକୁ ଗୋଟିଏ ଭାବ ଆସେ ଯେ ଯୋଗ ଏବଂ ହାସ୍ୟରସ ୟା ଭିତରେ କଣ କେବେ କୌଣସି ସମ୍ପର୍କ ସ୍ଥାପନ ହେଇପାରିବ? ଆମେ ଜାଣିଛେ ଗୀତାରେ ଲେଖା ହେଇଛି ଯୋଗ ଭବତି ଦୁଃଖ। ଭାଗବତ ମଧ୍ୟ କହେ ବିଷମ ପଥ ଏ ଭଜନ ଭये ଭାଜନ୍ତି ଯୋଗୀ ଜନ। ତାହେଲେ ଯୋଗ ପଥଟି ନିଶ୍ଚୟ ଗୋଟିଏ ଗୁରୁ ଗାମ୍ଭୀର୍ଯ୍ୟର ପଥ ହେଇଥିବ। ସେଠି ଯେ ହାସ୍ୟରସର କିଛି ଭୂମିକା ଥାଇପାରେ ବା ହାସ୍ୟରସ ମାଧ୍ୟମରେ ଯୋଗ କରାଯାଇପାରେ, ଏକଥା ଆମ ସାଧାରଣ ଚେତନା ଭିତରକୁ ବିଶେଷ ଆସୁନାହିଁ। କିନ୍ତୁ ଏ ବିଷୟରେ ଆମେ ଦେଖିବା ମା ଶ୍ରୀ ଅରବିନ୍ଦଙ୍କର ମତ କଣ। ମା ତାଙ୍କର The Great Adventure: A Diary for All Times ପୁସ୍ତିକାରେ ଲେଖିଛନ୍ତି ଯେ ଏପରି କିଛି ଜିନିଷ ଅଛି ଯାହା ଭିତରେ ଭଗବାନ ଅଛନ୍ତି ଏବଂ ଏପରି କିଛି ଜିନିଷ ଅଛି ଯାହା ଭିତରେ ଭଗବାନ ନାହାନ୍ତି, ଏହା ଆଦୌ ଠିକ ନୁହେଁ। ପ୍ରଭୁ ସର୍ବଦା ସର୍ବତ୍ର ରହିଛନ୍ତି, ସେ କୌଣସି ବିଷୟକୁ ଗୁରୁତର ଭାବରେ ନିଅନ୍ତି ନାହିଁ। ମା କହୁଛନ୍ତି ଯେ ପ୍ରଭୁ ଯିଏକି ସର୍ବତ୍ର ବିଦ୍ୟମାନ, ତାଙ୍କ ପାଖରେ କୌଣସି ବିଷୟ ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଗୁରୁତର ଭାବରେ ସେ କେବେ ନିଅନ୍ତି ନାହିଁ। ତାପରେ ଲେଖୁଛନ୍ତି ସବୁ କଥା ତାଙ୍କୁ ଆମୋଦ ଦିଏ ଏବଂ ତୁମେ ଯଦି ଖେଳି ଜାଣ ତେବେ ସେ ତୁମ ସହିତ ମଧ୍ୟ ଖେଳିବେ। ତୁମେ କିନ୍ତୁ କିପରି ଖେଳିବାକୁ ହୁଏ ଜାଣ ନାହିଁ। ଲୋକେ ଖେଳି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ କି ସୁନ୍ଦର ଭାବରେ ଖେଳିପାରନ୍ତି, କି ଚମତ୍କାର ଖେଳ ସେ ନ ଖେଳନ୍ତି। ସେ ସବୁ ସହିତ ଖେଳନ୍ତି, ଯେତେ ଛୋଟିଆ ହଉ ପଛେ ତା ସଙ୍ଗେ ବି ସେ ଖେଳୁଥାନ୍ତି। ଏବଂ କି ଚମତ୍କାର ଆଉ କି କୌତୁକପୂର୍ଣ୍ଣ ତାଙ୍କର ଖେଳ। ମା କହୁଛନ୍ତି ଯେ ପ୍ରଭୁ ସବୁ ଜିନିଷକୁ ଅତି ସୁନ୍ଦର ଭାବରେ, ହାଲକା ଭାବରେ, ଲାଇଟଲି ନିଅନ୍ତି। ଏବଂ ଯେତେବେଳେ ଆମେ ଦେଖିବା ସମସ୍ୟାଟି ଯେତେ ବିରାଟ, ସେତେବେଳେ ଭଗବାନଙ୍କର ହାସ୍ୟରସ ପ୍ରିୟତା ସେତେ ଅଧିକା ହେଇ ଉଠିଥାଏ। ପୁରାଣରେ ତ ବହୁ ଉଦାହରଣ ରହିଛି। ଶ୍ରୀ ଅରବିନ୍ଦଙ୍କ ଜୀବନରେ, ମାଙ୍କ ଜୀବନରେ ମଧ୍ୟ ଏମିତି ବହୁତ ଘଟଣା ଘଟିଛି। ଅନେକ କଥା ମା ଆମକୁ କହିଛନ୍ତି, ପିଲାମାନଙ୍କୁ କ୍ଲାସରେ ବି କୁହନ୍ତି, ଯେଉଁଥିରେ ହାସ୍ୟରସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ବର୍ତ୍ତମାନ ଆଲୋଚନା କରିବା। ପୁରାଣ ଯୁଗରେ ଆମେ ଜାଣିଥିଲେ ଯେ ଶ୍ରୀକୃଷ୍ଣ ହଉଛନ୍ତି ରସରାଜ। ସବୁ ଜିନିଷକୁ ଅତି ହାଲକା ଭାବରେ ସେ ନିଅନ୍ତି। ଯେତେ ଗମ୍ଭୀର ସମସ୍ୟା ହେଲେ ମଧ୍ୟ ସେ ତାକୁ ଅତି ଲାଇଟଲି ନିଅନ୍ତି ଏବଂ ସେଇଭଳି ଭାବରେ ତାର ସମ୍ମୁଖୀନ ହୁଅନ୍ତି। ଆମକୁ ଲାଗେ ଯେମିତି ସବୁ କିଛି ଶେଷ ହେଇଯିବ, କେବଳ ଅନ୍ଧକାର ହିଁ ଅନ୍ଧକାର, ଆଗକୁ ଚାଲିବାର ବାଟ ନାହିଁ, ଏ ପରିସ୍ଥିତିରୁ ମୁକ୍ତି ପାଇବାର କୌଣସି ଉପାୟ ନାହିଁ। କିନ୍ତୁ ଏଡ଼େ ସୁନ୍ଦର ଭାବରେ ସେ ଉପାୟଟି ବାହାର କରିଦିଅନ୍ତି ଏବଂ ଶେଷକୁ ବାହାର କରନ୍ତି, ଯାହାଫଳରେ ଆମେ ଚମତ୍କୃତ ହେଇଯାଉ। ସେଥିପାଇଁ କି ଶ୍ରୀ ଅରବିନ୍ଦ କୁହନ୍ତି ଯେ ଭଗବାନ ସବୁ ଦିଅନ୍ତି, କିନ୍ତୁ ଖେଳି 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 ଶେଷକୁ ଯାଇକି ଦିଅନ୍ତି। ଇଏ ହଉଛି ତାଙ୍କର ଗୋଟିଏ ବଡ ଦୁର୍ବଳତା। ସେଦିନ 10,000 ଶିଷ୍ୟଙ୍କୁ ସାଙ୍ଗରେ ଧରି ଦୁର୍ବାସା ଆସିଛନ୍ତି। ପାଣ୍ଡବ ମାନେ ବନବାସ କରୁଥିବା ସମୟରେ ତାଙ୍କ ଶିବିର ନିକଟରେ ଉପସ୍ଥିତ ହୋଇଛନ୍ତି। ତାଙ୍କର ଦାବି ହଉଛି କିଛି ଖାଦ୍ୟ। ସମୟ ପୁଣି ସ୍ୱଳ୍ପ, ନିର୍ଦ୍ଦେଶ ମିଳିଛି ଆମେ ସ୍ନାନ କରିବାକୁ ଯାଉଛୁ, ତାରି ଭିତରେ ଖାଦ୍ୟ ପ୍ରସ୍ତୁତ କରି ଆମକୁ ଦବାକୁ ପଡିବ। ହାତରେ ବିଶେଷ ସମୟ ନାହିଁ। ପରିସ୍ଥିତି ମଧ୍ୟ ଗୁରୁଗମ୍ଭୀର ହେଇସାରିଲାଣି। ଦ୍ରୌପଦୀ ତାଙ୍କର ଖାଦ୍ୟ ଗ୍ରହଣ କରିସାରିଲେଣି, ସୂର୍ଯ୍ୟାସ୍ତ ହେଇଗଲାଣି। ତା ନ ହେଇଥିଲେ ଚିନ୍ତା କରିବାର ନଥିଲା, ତାଙ୍କ ପାଖରେ ଅକ୍ଷୟ ପାତ୍ର ଅଛି, ଅକ୍ଷୟ ପାତ୍ର ଦ୍ୱାରା ସେ ସମସ୍ତଙ୍କୁ ଖାଦ୍ୟ ଦେଇ ଦେଇଥାନ୍ତେ। କିନ୍ତୁ ଯେତେବେଳେ ସୂର୍ଯ୍ୟାସ୍ତ ହେଇଛି, ଦ୍ରୌପଦୀ ନିଜେ ଖାଦ୍ୟ ଗ୍ରହଣ କରିସାରିଛନ୍ତି, ସେତେବେଳେ ଖାଦ୍ୟ ମିଳିବାର କୌଣସି ସମ୍ଭାବନା ହିଁ ନାହିଁ। ଏହି ସମୟରେ ଦୁର୍ବାସାଙ୍କର ଦାବି କେମିତି ସେ ପୂରଣ କରିବେ? ଯଦି ଖାଦ୍ୟ ନ ପାଆନ୍ତି ତାହେଲେ ବୁଭୁକ୍ଷିତଃ କିଂ ନ କରୋତି ପାପಂ, ଏଇ ନ୍ୟାୟରେ ଦୁର୍ବାସା କି ଅଭିଶାପ ଯେ ଦେବେ, ତାଙ୍କର କେମିତି ସର୍ବନାଶ ହବ, ଏଇ କଥା ଚିନ୍ତା କରି ଦ୍ରୌପଦୀ ଶିହରି ଉଠୁଛନ୍ତି। ଚାହୁଁଛନ୍ତି ଭଗବାନଙ୍କର ଉପସ୍ଥିତି, ଭଗବାନଙ୍କୁ ଆବାହନ କରୁଛନ୍ତି, ଭଗବାନ ଆସୁଛନ୍ତି, କିନ୍ତୁ ଗୋଟେ ଅଦ୍ଭୁତ କଥା ସେ କହୁଛନ୍ତି ଯେ ମୁଁ ଆସୁଛି, ମତେ ପ୍ରବଳ ଭୋକ, ଆଗେ କଣ ଦିଟା ଖାଇବାକୁ ଦିଅ, ତାପରେ ମୁଁ କିଛି ବୁଝିବି। ଦ୍ରୌପଦୀ କହୁଛନ୍ତି, ତମେ କଣ ଜାଣିପାରୁନ ମୋ ସମସ୍ୟା କେତେ ଗମ୍ଭୀର? ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସେସବୁ ଜାଣିବା ପାଇଁ କି ଆସିଛି, ମତେ ଆଗେ କିଛି ଖାଦ୍ୟ ଦିଅ, ଆଗେ ମୋ ଟିକେ ପେଟ ଥଣ୍ଡା ହେଇଯାଉ, ତାପରେ ଚିନ୍ତା କରିବି। ଦ୍ରୌପଦୀ କହୁଛନ୍ତି ଯେ ଏଭଳି ଥଟ୍ଟା ପରିହାସ କଣ ବର୍ତ୍ତମାନ ସମୟରେ ଶୋଭା ପାଏ? ତମେ ଜାଣିନ ବୋଧେ ମୁଁ କିଭଳିଆ ପରିସ୍ଥିତିରେ ପଡିଛି। ଆରେ ଯାହା ହଉ ଖାଦ୍ୟ ଗଣ୍ଡେ ତ ଦିଅ। ନା, ତମେ କଣ ଜାଣିନ ଯେ ଏଇ ସମୟରେ ମୋ ପାଖରେ କିଛି ଖାଦ୍ୟ ନଥିବ? ଶ୍ରୀକୃଷ୍ଣ କହୁଛନ୍ତି କଥା ବିଶ୍ୱାସଯୋଗ୍ୟ ନୁହଁ। ଦେଖିଲ, ତମେ ହାଣ୍ଡି ଦେଖିଲ, କିଛି ନାହିଁ ମୁଁ ଦେଖିଲି। ବାଧ୍ୟ ହେଇକି ଦ୍ରୌପଦୀ ହାଣ୍ଡି ଟିକେ ଆଣିକି ଦଉଛନ୍ତି ତାଙ୍କୁ, ଏବଂ ସେ ଦେଖିଛନ୍ତି ଯେ ଗୋଟିଏ ଧାରରେ ଟିକେ ଶାଗ ବା ସେଇ ଜାତୀୟ କୌଣସି ଖାଦ୍ୟ ଟିକେ ଲାଗିଛି, ଗୋଟେ ଛୋଟିଆ କଣିକାଟିଏ ଲାଗିଛି। ସେଇ କଣିକା ଟିକେ ପ୍ରଭୁ ନିଜ ଉଦରସ୍ଥ କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ତୃପ୍ତ ହେଲି, ଜଗତ ମଧ୍ୟ ତୃପ୍ତ। ତାପରେ ଭୀମଙ୍କୁ କହୁଛନ୍ତି ଯେ ତୁରନ୍ତ ଯାଇକି ସେ ଦୁର୍ବାସା ଏବଂ ତାଙ୍କ ଶିଷ୍ୟମାନଙ୍କୁ ଡାକି ଆଣ, ତାଙ୍କୁ କହିବ ଖାଦ୍ୟ ପ୍ରସ୍ତୁତ। ଦ୍ରୌପଦୀ କହିଲେ, ସେ ଆସିକି ଏଠି କି ଉତ୍ପାତ କରିବେ ସେ କଥା ତମେ ଜାଣିପାରୁଛ? ସେ ପରିସ୍ଥିତିର କେମିତି ସମ୍ମୁଖୀନ ହବ? ଶ୍ରୀକୃଷ୍ଣ କହୁଛନ୍ତି, କିଛି ବ୍ୟସ୍ତ ହବା ଦରକାର ନାହିଁ, ସେ କଥା ମୁଁ ବୁଝିବି। ଭୀମ ଯାଇଛନ୍ତି, କିଛି ସମୟ ପରେ ଆସିଛନ୍ତି ଏବଂ କହୁଛନ୍ତି ଯେ ସେମାନେ ଆସି ଖାଦ୍ୟ ଗ୍ରହଣ କରିବା ପାଇଁ ଅନିଚ୍ଛୁକ, କାରଣ ସେମାନଙ୍କ ଶରୀର ବର୍ତ୍ତମାନ ଅସୁସ୍ଥ, କେହି ଖାଦ୍ୟ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ମୁଁ ଯିବା ସମୟରେ ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଥାନ୍ତି। କେବଳ ଦୁର୍ବାସା କହିଲେ ଯେ ଆସନ୍ତାକାଲି ସକାଳେ ସେ ଖାଦ୍ୟ ପାଇଁ ଆମ ଘରକୁ ଆସିବେ, ଆଜି ରାତିରେ ଆଉ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ତାହେଲେ ସମସ୍ୟା କେତେ ଗମ୍ଭୀର ଥିଲା, ପ୍ରଭୁ ତାକୁ ସମାଧାନ କଲେ, କିନ୍ତୁ କି ଉପାୟରେ ସମାଧାନ କଲେ? ଏମିତି ବେଳେ ବେଳେ ବହୁତ ଜିନିଷ ଘଟିଛି। ଥରେ ନାରଦ ମାଗିଥିଲେ ଭଗବାନଙ୍କୁ ହରିଙ୍କର ସ୍ୱରୂପ। ଘଟଣାଟି ହଉଛି, ଗୋଟିଏ ରାଜକୁମାରୀଙ୍କର ସ୍ୱୟଂବରକୁ ଯିବା ପାଇଁ ତାଙ୍କର ଇଚ୍ଛା ଥିଲା। ସେ ରାଜକୁମାରୀ ଯେ ନିଜେ ମହାଲକ୍ଷ୍ମୀ, ଏକଥା ନାରଦ ଜାଣିନଥିଲେ। ସେ ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ଯିବି ସ୍ୱୟଂବରକୁ, ମତେ ଟିକେ ଦିନକ ପାଇଁ ହରିଙ୍କର ସ୍ୱରୂପଟି, ହରିଙ୍କର ମୁଖମଣ୍ଡଳଟି ପ୍ରଦାନ କରନ୍ତୁ। ଭଗବାନ ହସି ହସି କହିଲେ, ଠିକ ଅଛି, ନିଶ୍ଚିତ ଭାବରେ ତମକୁ ସେଇଟା ମିଳିବ। ତା ପରଦିନ ସେ ଯାଇଛନ୍ତି। ଯେତେବେଳେ ସ୍ୱୟଂବର ହେଇଛି, ମନେ ମନେ ସେ ଭାରି ଖୁସି ହେଇଛନ୍ତି, ପ୍ରଭୁ ନିଶ୍ଚୟ ତାଙ୍କ କଥାକୁ ରକ୍ଷା କରିଥିବେ, ମତେ ସୁନ୍ଦର ସ୍ୱରୂପଟିଏ ପ୍ରଦାନ କରିଥିବେ ଏବଂ ରାଜକୁମାରୀ ନିଶ୍ଚିତ ଭାବରେ ଆସି ମୋ ବେକରେ ବରଣମାଳା ଦେଇ ଦେଇକି ଯିବେ। ତାପରେ ରାଜକୁମାରୀ ଯଥା ସମୟରେ ପ୍ରବେଶ କରିଛନ୍ତି, ବରଣମାଳାଟି ହାତରେ ଧରିଛନ୍ତି। ଯେତେବେଳେ ନାରଦଙ୍କର ପାଖାପାଖି ହେଇଛି, ସେତେବେଳେ ନାରଦ ମଧ୍ୟ ଚିନ୍ତା କରୁଛନ୍ତି ଯେ ଏଇ ଆସିଲା, ବରଣମାଳାଟି ମୋ ବେକରେ ପଡ଼ିଲା। କିନ୍ତୁ ରାଜକୁମାରୀ ତାଙ୍କ ଆଡ଼କୁ ଥରେ ମାତ୍ର ଦୃଷ୍ଟିପାତ କରି ମୁହଁ ଫେରେଇ ନେଇ ଚାଲିଗଲେ। ତାପରେ ବିଷଣ୍ଣ ମନରେ ସେ ବସିଛନ୍ତି। ପଛରେ ପୁଣି ଆସିକି ଯେତେବେଳେ ସେ ଗୋଟିଏ ଜଳ ଭାଣ୍ଡରେ ନିଜ ମୁହଁକୁ ଦେଖିଛନ୍ତି, ସେ ଚମକି ପଡିଛନ୍ତି, ଇଏ କଣ କଥା, ହଠାତ୍ ଗୋଟେ ମାଙ୍କଡର ମୁହଁ ଭଳିଆ ତାଙ୍କ ମୁହଁଟା ହେଇଯାଇଛି। ସାଙ୍ଗେ ସାଙ୍ଗେ ଯାଇକି ନାରାୟଣଙ୍କ ପାଖରେ ପହଞ୍ଚନ୍ତି ଯେ ପ୍ରଭୁ, ମୁଁ ତମକୁ ଚାହିଁଥିଲି ହରିଙ୍କର ସ୍ୱରୂପଟି ମତେ ପ୍ରଦାନ କରିବା ପାଇଁ କି, ତମେ ଏଇଭଳି ଗୋଟିଏ ବିକୃତ ଚେହେରାଟିଏ ମତେ ଦେଲ। ସେତେବେଳେ ଭଗବାନ ହସି ହସି କହୁଛନ୍ତି, ଭୁଲ ମୋର ନୁହେଁ, ଭୁଲ ହଉଛି ତୁମର। ତୁମେ ହରିଙ୍କ ସ୍ୱରୂପ ମାଗିଥିଲ, ମୁଁ ତ ହରିଙ୍କର ସ୍ୱରୂପ ଦେଇଛି। ତମେ ବୋଧେ ଏତିକି ଭୁଲି ଯାଇଛ ଯେ ମାଙ୍କଡର ଅନ୍ୟ ଗୋଟେ ନାମ ହଉଛି ହରି। ଭଗବାନ ଏଇଭଳି ଭାବରେ ଲାଇଟଲି ବହୁତ ଜିନିଷ ନିଅନ୍ତି। ଠିକ ସେମିତି ଜୟଦ୍ରଥ ବଧ, ଅର୍ଜୁନ ଶପଥ କରିଛନ୍ତି ଯେ ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ପରାଭୂତ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଅଗ୍ନିରେ ପ୍ରବେଶ କରିବେ। ତା ପରଦିନ ଯୁଦ୍ଧ ହେଇଛି, ଏକ ସୁଦୃଢ଼ ବ୍ୟୂହଟିଏ ରଚନା କରାହେଇଛି, ତାକୁ ଭେଦ କରି ଜୟଦ୍ରଥଙ୍କ ନିକଟବର୍ତ୍ତୀ ହବା ଅର୍ଜୁନଙ୍କ ପାଖରେ ସମ୍ପୂର୍ଣ୍ଣ ଅସମ୍ଭବ ହେଇପଡ଼ିଛି। ଅର୍ଜୁନ ଭାବି ପାରୁନାହାନ୍ତି ଯେ କେମିତି ସେ ଯିବେ। ସନ୍ଧ୍ୟା ଆଗତ ପ୍ରାୟ, ଆଉ ଅଳ୍ପ ସମୟର ଯୁଦ୍ଧ, ବିରାଟ ଗୋଟିଏ ବ୍ୟୂହ, ତାର କାଣିଚାଏ ମଧ୍ୟ ସେ ଭେଦ କରିନାହାନ୍ତି। ସେତେବେଳେ ସେ ସ୍ଥିର ନିଶ୍ଚିତ ହେଇଯାଇଛନ୍ତି ଯେ ମୃତ୍ୟୁ ବ୍ୟତୀତ ଅନ୍ୟ ପନ୍ଥା ଆଉ ନାହିଁ। ତାପରେ ହଠାତ୍ ସୂର୍ଯ୍ୟାସ୍ତ ହେଇଯାଇଛି, ସବୁଆଡ଼େ ଅନ୍ଧକାର ହେଇଯାଇଛି, ଯୁଦ୍ଧ ସମାପ୍ତ ହେଲା। ସମସ୍ତେ ଭାବିଲେ ଯେ ଅର୍ଜୁନ ବର୍ତ୍ତମାନ ଅଗ୍ନିରେ ପ୍ରବେଶ କରିବେ। ଅଗ୍ନି ସଜଡ଼ା ହେଇଛି, ସବୁ ହେଇଛି। ଠିକ ଏଇ ସମୟରେ ଜୟଦ୍ରଥ ମଧ୍ୟ ପଳେଇ ଆସିଛି, କିପରି ଅର୍ଜୁନ ମରିବେ ପୋଡି ହେଇକି ତାହା ଦେଖିବା ପାଇଁ କି। ସେ ଆସି କହୁଛି, ଆରେ ଅର୍ଜୁନ, ଯୁଦ୍ଧ ତ ହେଇଥାନ୍ତା, ଯୁଦ୍ଧ ହେଲେ ତୁମେ ମତେ ମାରିଥାନ୍ତ କି ମୁଁ ତୁମକୁ ମାରିଥାନ୍ତି ସେ ଭିନ୍ନ କଥା, ତମେ ଶପଥ କରୁଥିଲ କାହିଁକି? ଠିକ ଏଇ ସମୟରେ ପୁଣି ସୂର୍ଯ୍ୟ ବାଦଲ ଆଡ଼କୁ ଦେଖା ଦେଇଛନ୍ତି, ଅନ୍ଧକାର ଅପସରି ଯାଇଛି। ଶ୍ରୀକୃଷ୍ଣ କହିଛନ୍ତି, ଏଇ ଜୟଦ୍ରଥ ଏବଂ ଏଇ ଅଛନ୍ତି ସୂର୍ଯ୍ୟ, ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇନାହିଁ, ଜୟଦ୍ରଥଙ୍କୁ ସମ୍ମୁଖରେ ପାଇଛ, ତାଙ୍କୁ ମାରିଦିଅ।
ଏ କଥା ଅନ୍ୟମାନଙ୍କୁ ଭଲ ଲାଗିନାହିଁ। ସେ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ହଠାତ୍ ଏମିତି କେମିତି ହେଲା, ହଠାତ୍ ସୂର୍ଯ୍ୟାସ୍ତ ପୁଣି ସୂର୍ଯ୍ୟୋଦୟ, ଇଏ କଣ, କି ଲୀଳା ଇଏ? ଶ୍ରୀକୃଷ୍ଣ କହିଲେ ଏଗୁଡ଼ା ସବୁ ମୋର କିଛି ନୁହେଁ, ମୁଁ କିଛି କରିନି, ମୁଁ ଏଗୁଡ଼ା କିଛି ଜାଣିନାହିଁ। ନା ତାହେଲେ ଏମିତି ଘଟିଲା କେମିତି? ହଠାତ୍ ସୂର୍ଯ୍ୟୋଦୟ, ହଠାତ୍ ସୂର୍ଯ୍ୟାସ୍ତ, ପୁଣି ସୂର୍ଯ୍ୟୋଦୟ, ଏସବୁ କେମିତି ହେଇଗଲା? ଏସବୁ ତୁମମାନଙ୍କ ଯୋଗୁଁ ହେଇଛି ନା ଆମେମାନେ କଣ କଲୁ? ନା ଯୋଉ ଡେସ୍ପରେଟଲି ତମେ ଲଢେଇ କରୁଥିଲ ତା ଫଳରେ କଣ ହେଲା? ଅଶ୍ୱକ୍ଷୁରଥିତ ଧୂଳି ପଟଳ ଏ ଆକାଶକୁ ଏମିତି ଆଚ୍ଛନ୍ନ କରିଦେଲା ଯେ ସୂର୍ଯ୍ୟ ବିଲକୁଲ ଦେଖାଗଲା ନାହିଁ। ତମେ ଭାବିଲ ଯେ ଅନ୍ଧକାର ହେଇଗଲା, ଯୁଦ୍ଧ ଶେଷ କରିଦେଲ। କିନ୍ତୁ ପ୍ରକୃତରେ ତାହା ହେଇନଥିଲା। ଯେତେବେଳେ ସେ ଧୂଳି ପଟଳଟି କମିଗଲା, ଯୁଦ୍ଧ ବନ୍ଦ ହେଇଗଲା, ତାପରେ ସୂର୍ଯ୍ୟ ଦେଖାଦେଲେ। ସମୟ ତ ହେଇନି, ଜୟଦ୍ରଥକୁ ସମ୍ମୁଖରେ ପାଇକି ଅର୍ଜୁନ ତାଙ୍କୁ ବଧ କଲେ, ଅସୁବିଧା କଣ? ଭଗବାନ ଏଇଭଳି ଭାବରେ ଅନେକ ଜିନିଷ ଲାଇଟଲି ନିଅନ୍ତି। ଇଏ ତ ଗଲା ପୁରାଣ କଥା। ବର୍ତ୍ତମାନ ଆମେ ଦେଖିବା ଯେ ମା ଶ୍ରୀ ଅରବିନ୍ଦ ଏ ବିଷୟରେ କଣ କହିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କର Collective Works of Sri Aurobindo, volume 12, page 432। Shri Aurobindo କହୁଛନ୍ତି ଯେ ଲୋକେ ଯଦି ଜୀବନକୁ କମ ଗୁରୁ ଗାମ୍ଭୀର୍ଯ୍ୟ ଭରା ଭାବରେ ଗ୍ରହଣ କରନ୍ତେ, ତେବେ ସେମାନେ ଯଥାଶୀଘ୍ର ତାକୁ ସର୍ବସଂହତ କରିପାରନ୍ତେ। ଅର୍ଥାତ୍ ଗାମ୍ଭୀର୍ଯ୍ୟକୁ ବର୍ଜନ କରି ଜୀବନକୁ ଯଦି ହାଲକା ଭାବରେ ଆମେ ଗ୍ରହଣ କରିପାରନ୍ତେ, ତାହେଲେ ବହୁତ କିଛି ହେଇପାରନ୍ତା। ତାପରେ କହିଲେ ଭଗବାନ କଦାଚ ତାଙ୍କ କର୍ମକୁ ଗୁରୁ ଗାମ୍ଭୀର୍ଯ୍ୟମୟ ଭାବରେ ଦେଖନ୍ତି ନାହିଁ। ସେଥିଯୋଗୁଁ ହିଁ ଜଣେ ଦେଖିପାରେ ଏ ବୈଭବ ବିଚିତ୍ର ବିଶ୍ୱ ବ୍ରହ୍ମାଣ୍ଡ। ଏତେ ବିଭବ ଏ ଜଗତରେ ପୂରି ରହିଛି, ଏତେ ବିଚିତ୍ରତା ଏ ଜଗତ ଭିତରେ ରହିଛି, ଏତେ ସୌନ୍ଦର୍ଯ୍ୟ ରହିଛି, ଏତେ ବିବିଧତା ରହିଛି, ଏହାର ମୂଳ କାରଣ ହଉଛି ଭଗବାନ କେବେ ଗୁରୁ ଗାମ୍ଭୀର୍ଯ୍ୟମୟ ଭାବରେ ଏ ସଂସାରକୁ ସୃଷ୍ଟି କରିନାହାନ୍ତି। ହରିଣଟିଏ ବାଘକୁ ଦେଖିଲେ ଡରୁଛି ନିଶ୍ଚୟ, ଏବଂ ହରିଣ ଭିତରେ ବି ଶକ୍ତି ରହିଛି, ବାଘ କବଳରୁ ସେ ନିଜକୁ ରକ୍ଷା କରିନେଇ ପାରୁଛି। ଠିକ ଏଇଭଳି ଭାବରେ ଯୋଉ ଜିନିଷଟି ଆମ ରୋଗର କାରଣ, ସେଇ ଜିନିଷଟି ଭିତରେ ସେ ରୋଗର ନିଦାନଟି ମଧ୍ୟ ନିହିତ ରହିଛି। ଯଥା କୁକୁର କାମୁଡ଼ିବା। କୁକୁର କାମୁଡ଼ିଲେ ଯୋଉ ରୋଗ ହୁଏ, କୁକୁର ଲାଳରୁ ତିଆରି ଇଞ୍ଜେକ୍ସନରେ ସେ ରୋଗ ଭଲ ହେଇଯାଇପାରେ, ଟୀକାରେ ସେ ରୋଗ ଭଲ ହେଇଯାଇପାରେ। ତାହେଲେ ଏଇଭଳି ବହୁ ବିଚିତ୍ରମୟ ଜିନିଷ ଏ ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି। କାହିଁକି ନା ଭଗବାନ ଗୁରୁ ଗାମ୍ଭୀର୍ଯ୍ୟ ଭାବରେ ନୁହେଁ, ବରଂ ଅତ୍ୟନ୍ତ ହାଲକା ଭାବରେ ଏ ଜଗତକୁ ସୃଷ୍ଟି କରିଛନ୍ତି। ତାପରେ ଅନ୍ୟ ଗୋଟିଏ ଜାଗାରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଖୁବ ଉନ୍ନତ ବିକଶିତ ଚେତନାବନ୍ତ ବ୍ୟକ୍ତିମାନଙ୍କର ହାସ୍ୟରସ ବୋଧ ନଥିବ କିମ୍ବା ଏ ବୋଧ ନଥିବା ସତ୍ତ୍ୱେ ଜଣେ ବ୍ୟକ୍ତିକୁ କିପରି ପୂର୍ଣ୍ଣାଙ୍ଗ ବୋଲି କୁହାଯାଇପାରିବ, ମୁଁ ସେ ବିଷୟରେ ଅବହିତ ନୁହେଁ। ସେ କହୁଛନ୍ତି ଗୋଟିଏ ଲୋକ ଯଦି ସେ କୌଣସି ଗୋଟେ ହାୟର ପୋଜିସନରେ ରହିଲା, ତାକୁ ସବୁବେଳେ ଗୁରୁ ଗମ୍ଭୀର ହେଇକି ରହିବାକୁ ପଡିବ ଏବଂ ତା ପାଖରେ କୌଣସି ରସବୋଧତା ନଥିବ। ଏସବୁ ଜିନିଷ କିପରି ସମ୍ଭବ ହୁଏ ଏ କଥା ମୁଁ ଜାଣିପାରୁନାହିଁ। ତାହେଲେ ଯଦି କାହାକୁ ଆମେ ପୂର୍ଣ୍ଣାଙ୍ଗ ବୋଲି କହିବା, ତା ପାଖରେ ଉଭୟ ଜିନିଷ ଥିବା ଦରକାର, ଗାମ୍ଭୀର୍ଯ୍ୟ ଥିବା ଦରକାର ଏବଂ ହାସ୍ୟରସ ମଧ୍ୟ ତା ପାଖରେ ଥିବା ଦରକାର। ଯଦି ହାସ୍ୟରସ ନାହିଁ, ତାଙ୍କୁ କଣ ପୂର୍ଣ୍ଣାଙ୍ଗ କୁହାଯାଇପାରିବ? ତାପରେ କହୁଛନ୍ତି ବେପରୁଆ ଲଘୁତା କେବଳ ମାତ୍ର ନିରର୍ଥକ ଚପଳତା ପ୍ରତି ପ୍ରଯୁଜ୍ୟ, ଯାହା ପଛରେ କୌଣସି ସାରବତ୍ତା ନଥିବ। ବେପରୁଆ ଲଘୁତା ମାନେ ଯେ ସବୁ କଥାରେ ଗୋଟେ ଲୋକ ଯଦି ସବୁ ଜିନିଷକୁ ଲାଇଟଲି ନବ, ତାହେଲେ ଇଏ ହଉଛି ଗୋଟିଏ ଚପଳତା, ଇଏ ହଉଛି ଗୋଟିଏ ନିରର୍ଥକତା ଏବଂ ସାରବତ୍ତା ବିହୀନ ଗୋଟିଏ ଅବସ୍ଥା। ପ୍ରଜ୍ଞା ଅବଶ୍ୟ କଡ଼ା ଗାମ୍ଭୀର୍ଯ୍ୟମୟ ଏବଂ ସ୍ମିତହସ ବର୍ଜିତ ହୋଇଥିବ, ଏମିତି କିଛି କାନୁନ ନାହିଁ। ସେ କହିଲେ ଏମିତି କୌଣସି କାରଣ ନାହିଁ ଯେ ଯାହାଦ୍ୱାରା କି ପ୍ରଜ୍ଞାକୁ ସବୁବେଳେ ଗୋଟେ ଗାମ୍ଭୀର୍ଯ୍ୟମୟ ପରିବେଶ ଭିତରେ ରହିବାକୁ ପଡିବ ଏବଂ ତା ଭିତରେ ସ୍ମିତହାସ୍ୟ ନଥିବ। ପ୍ରଭୁ ଅନେକ ସମୟରେ ଅନେକ ଜିନିଷକୁ ଆଶ୍ରମରେ ସ୍ମିତହାସ୍ୟର ସହିତ ଗ୍ରହଣ କରିନିଅନ୍ତି। ସେଇଥିପାଇଁ କି ମା କହନ୍ତି ଯେ ମୁଁ କୌତୁକକୁ ଭଲ ପାଏ, ପ୍ରଭୁ ମଧ୍ୟ କୌତୁକ ପ୍ରିୟ। ତାଙ୍କରି ହୃଦୟରେ ନିବାସ କରି ତୁମେମାନେ ମଧ୍ୟ କୌତୁକ ପ୍ରିୟ ହବାକୁ ଶିକ୍ଷା କରିବା ଉଚିତ। ମା କୁହନ୍ତି ଯେ ସବୁ କଥାକୁ ପ୍ରଭୁ କୌତୁକର ସହିତ ଗ୍ରହଣ କରନ୍ତି, ସମସ୍ୟା ଯେତେବେଳେ ହେଇଥାଉ ନା କାହିଁକି। ବିଭିନ୍ନ ଉଦାହରଣ ନେଇକି ଆମେ ଦେଖିପାରିବା ଯେ ଶ୍ରୀ ଅରବିନ୍ଦ ବେଳେ ବେଳେ ଆଶ୍ରମରେ ଅନ୍ୟଙ୍କ ସାଙ୍ଗରେ ଅତି ମଜାଳିଆ ପରିବେଶରେ ଭାବ ବିନିମୟ କରନ୍ତି, ଭାବର ଆଦାନ ପ୍ରଦାନ କରନ୍ତି। ଗୋଟିଏ ଉଦାହରଣ, ଆଶ୍ରମ ନୂଆ ହେଇକି ତିଆରି ହେଇଥାଏ, ସେତେବେଳେ ହାତ ଗଣତିରେ ମାତ୍ର କେଇ ଜଣ ଇନମେଟ୍ ରହିଥାନ୍ତି ଆଶ୍ରମରେ। ସେମାନେ ରୋଷେଇବାସ କରିଦେଇକି ସମୁଦ୍ର କୂଳରେ ବୁଲିବା ପାଇଁ ପଳାନ୍ତି। ବେଳେବେଳେ ଶ୍ରୀ ଅରବିନ୍ଦ ତାଙ୍କର ଖାଦ୍ୟ ଗ୍ରହଣ କରିନେଇଥାନ୍ତି, ବେଳେବେଳେ ଖାଦ୍ୟ ଗ୍ରହଣ କରିନଥାନ୍ତି, ତାଙ୍କ କାର୍ଯ୍ୟ କରୁଥାନ୍ତି, ପଛରେ ଖାଆନ୍ତି। ଦିନେ ସେଇଭଳି ପରିସ୍ଥିତିରେ ତାଙ୍କର ସାଙ୍ଗମାନେ ବା ଆଶ୍ରମର ଯୋଉମାନେ ଇନମେଟ୍ ଥିଲେ, ରୋଷେଇ ସରିଯାଇଛି, ସେମାନେ ଯାଇଛନ୍ତି ସମୁଦ୍ର ଆଡେ ବୁଲିବାକୁ। ସାଡୁ ଫେରିକି ଆସି ଦେଖିଛନ୍ତି ଯେ ଶ୍ରୀ ଅରବିନ୍ଦ ଖାଦ୍ୟ ଖାଇସାରିଛନ୍ତି ଏବଂ ତାଙ୍କରି ପାଇଁ ଖାଦ୍ୟ କେବଳ ରହିଛି।
ସେମାନେ ଯେତେବେଳେ ଖାଦ୍ୟଟିକି ବାଢ଼ିଛନ୍ତି ଏବଂ ତାକୁ ଖାଇଛନ୍ତି, ହଠାତ୍ ଚମକି ପଡ଼ିଛନ୍ତି। ଜଣେ ତା ଭିତରୁ ଅନୁଭବ କରିଛି ଯେ ତରକାରୀରେ ଲୁଣ ସେଦିନ ପଡ଼ିନି। ପୁଣି ଶ୍ରୀ ଅରବିନ୍ଦ ଖାଇସାରିଲେଣି। କଣ ଭାବିଥିବେ ପ୍ରଭୁ? ତାଙ୍କ ଭିତରେ ନିଶ୍ଚୟ ଏଇ ଧାରଣା ଆସିଥିବ ଯେ ଏମାନେ ହେଉଛନ୍ତି ଅତିମାତ୍ରାରେ ଦାୟିତ୍ୱହୀନ। ତରକାରୀରେ ଲୁଣଟିଏ ପକେଇବା ଭଳି ଗୋଟେ ଛୋଟିଆ କଥାକୁ ଏମାନେ ମନେ ରଖିପାରୁନାହାନ୍ତି, ଅଥଚ ଏମାନେ ଯୋଗ କରିବେ କଣ? ଏକଥା ସେମାନେ ମନେ ମନେ ଭାବୁଛନ୍ତି ଏବଂ ତା ପରଦିନ ଗୁରୁଙ୍କ ଠାରୁ ଗାଳି ଶୁଣିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। ନିଶ୍ଚିତ ଭାବରେ ଆସନ୍ତାକାଲି ପ୍ରଭୁ ପଚାରିବେ ଯେ କେମିତି ତମମାନେ ଏତେ ଦାୟିତ୍ୱହୀନ ହେଇପାରିଲ, ଏତେ ଦାୟିତ୍ୱହୀନ ହେଇକି ତମମାନେ ଯୋଗ କରିବ କେମିତି? ଏମିତି ନାନା ପ୍ରଶ୍ନ ତାଙ୍କ ମନକୁ ବିଚଳିତ କରିଛି। ସେ ରାତିଟି ଉପରେ ସେମାନେ ଶାନ୍ତିରେ ଶୋଇପାରିନାହାନ୍ତି। ତା ପରଦିନ ସକାଳକୁ ଆସିଛନ୍ତି ଶ୍ରୀ ଅରବିନ୍ଦଙ୍କ ପାଖକୁ, ଦେଖୁଛନ୍ତି ପ୍ରଭୁ ଆଜ ୟୁଜୁଆଲ ତାଙ୍କ କାମ କରୁଛନ୍ତି, ମୁହଁରେ କୌଣସି ବିରକ୍ତିର ଛାପ ନାହିଁ। ସେମାନେ ଭାବୁଛନ୍ତି ଯେ କିଛି ସମୟ ପରେ ପ୍ରଭୁ ହୁଏତ ରସ କଷାୟିତ ନେତ୍ରରେ ତାଙ୍କ ଆଡ଼କୁ ଚାହିଁବେ, କିନ୍ତୁ ପ୍ରଭୁଙ୍କର ସେଇ ସ୍ମିତ ହାସ୍ୟ। ଜଣେ ସାହସ କରି ପଚାରୁଛି, "Sir, did you take your food yesterday? Did you feel something?" Sri Aurobindo କହିଲେ, "Of course not." "Sir, we forgot to put salt into the curry." ଆମେ ତରକାରୀରେ ଲୁଣ ଟିକେ ପକେଇବାକୁ ଭୁଲି ଯାଇଥିଲୁ। "Sir, how could you eat it?" ସେତିକିବେଳେ ପ୍ରଭୁ ହସିକି କହୁଛନ୍ତି, "Why? Salt has its own taste and saltlessness also has a taste." କେତେ ସୁନ୍ଦର ଭାବରେ ପ୍ରଭୁ ବୁଝେଇଦେଲେ ଯେ ଲୁଣଟା ନିଶ୍ଚିତ ଭାବରେ ଆମକୁ ସ୍ୱାଦ ଯୋଗାଏ, କିନ୍ତୁ ଲବଣହୀନତାରେ ମଧ୍ୟ ସ୍ୱାଦ ଥାଏ। ତାକୁ ଯିଏ ଅନୁଭବ କରିପାରିବ, ସେ ନିଶ୍ଚିତ ଭାବରେ ତାକୁ ଅନୁଭବ କରିପାରିବ। ଯଦି ଆମେ ଏଇ କଥାଟି ଗମ୍ଭୀରତାର ସହିତ ନବା, ତାହେଲେ ଆମେ ଜାଣିପାରିବା ଯେ ପ୍ରତ୍ୟେକ ପରିସ୍ଥିତିରେ ହସିବା ପାଇଁକି ମଧ୍ୟ ଖୋରାକ ଆମକୁ ମିଳିଯାଇପାରିବ। ଶରୀରରେ ଯନ୍ତ୍ରଣା ହେଉଥିଲେ ମଧ୍ୟ ଯନ୍ତ୍ରଣାଟା ବି ଉପଭୋଗ୍ୟ ହେଇଯାଇପାରିବ। ମା କୁହନ୍ତି, ଯେତେବେଳେ ଯନ୍ତ୍ରଣା ଶରୀରରେ ଆସୁଛି, ସେତେବେଳେ ଭାବ ଯେ ଭଗବାନ ଏଇ ଯନ୍ତ୍ରଣା ମାଧ୍ୟମରେ ମୋ ପାଖକୁ ଆସିଛନ୍ତି ଏବଂ ପ୍ରଭୁ ଟିକେ ହସି ହସି କୁହ, ଯାହା ହଉ ପ୍ରଭୁ, ଶେଷକୁ କୌଣସି ଉପାୟ ପାଇଲ ନାହିଁ, ଯନ୍ତ୍ରଣା ମାଧ୍ୟମରେ ମୋ ପାଖକୁ ଆସିଲ। ତାପରେ ମା କୁହନ୍ତି, ଦେଖ, ଅନୁଭବ କର ଯେ ଯନ୍ତ୍ରଣାର ପର୍ଯ୍ୟାୟଟା କମିଯିବ। ଶ୍ରୀ ଅରବିନ୍ଦଙ୍କ ଜୀବନରେ ଏମିତି ବହୁତ ଜିନିଷ ଘଟିଛି। ଥରେ ନୀରଦ ବରଣ ତାଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ଗୋଟିଏ ଝିଅଟିଏ ଅଛି, ସେ ଝିଅଟିର ଗୋଟେ ପ୍ରକାର ରୋଗ ଅଛି, ଯୋଉ ରୋଗକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏ ପୋଲିସମ୍ୟାନ୍ସ ଡିଜିଜ୍। ତାପରେ ନୀରଦ ବରଣ ତାଙ୍କୁ ପଚାରିଛନ୍ତି ଯେ you have suggested that M's trouble is a policeman's disease which comes from a prolonged standing. Prolonged standing ଅର୍ଥ ଦୀର୍ଘ ସମୟ ଧରିକି ଠିଆ ହେଇ ରହିବା। ପୋଲିସମ୍ୟାନକୁ ବହୁ ମାନେ ଅପ୍ରୀତିକର ପରିସ୍ଥିତି ଭିତରେ ଡ୍ୟୁଟି କରିବାକୁ ପଡେ, କନଷ୍ଟାଣ୍ଟଲି ବହୁତ ସମୟ ଠିଆ ହେବାକୁ ପଡେ। କୋଉଠି ଗୋଟେ ମର୍ଡର କେସ୍ ହେଇଗଲା, ସେ ଶବକୁ ଜଗିକି ସେ ଠିଆ ହେଇଥିବେ। କୋଉଠି ପହରା ଦେବାକୁ ହବ, ରାତି ଅନିଦ୍ରା ହେଇକି ସେ ଠିଆ ହେଇଥିବେ। ତେଣୁ ଏଇଭଳି ଭାବରେ ଦୀର୍ଘ ସମୟ ଠିଆ ହେବା ଫଳରେ ଯୋଉ ରୋଗଟି ହୁଏ, ସେ ରୋଗଟି କୁହାଯାଏ ଏ ପୋଲିସମ୍ୟାନ୍ସ ଡିଜିଜ୍। ତାପରେ ସେ ପଚାରୁଛନ୍ତି, it is quite possible for her to get it. ଏଇ ରୋଗଟି ତା ପକ୍ଷରେ ହବା ଅତ୍ୟନ୍ତ ସମ୍ଭବ। କାହିଁକି ନା she is always almost on her heels. To be on heels means to stand constantly. Continuously ଠିଆ ହେବାର ଅର୍ଥ ହେଉଛି ଟୁ ବି ଅନ୍ ହିଲ୍ସ। ତାପରେ ସେ ପଚାରୁଛନ୍ତି, why not apply some force and cure it? Shri ଅରବିନ୍ଦଙ୍କୁ କହୁଛନ୍ତି ନୀରଦ ବରଣ ଯେ ଆପଣ କିଛି ଆପଣଙ୍କର ଶକ୍ତି ପ୍ରୟୋଗ କରି ସେଟାକୁ ଭଲ କରିଦଉନାହାନ୍ତି କାହିଁକି? ସେ ବିଚାରୀ ଏତେ କଷ୍ଟ ପାଉଛି। ପ୍ରଭୁ କହୁଛନ୍ତି ଯେ she has got too much force for herself. ସେ ନିଜ ପାଇଁକି ତାଙ୍କର ଯଥେଷ୍ଟ ଶକ୍ତି ବା ଯଥେଷ୍ଟ ସାମର୍ଥ୍ୟ ତାଙ୍କ ଭିତରେ ଅଛି, କିନ୍ତୁ ସେ ସାମର୍ଥ୍ୟ କାମ କରିପାରୁନାହିଁ। କାହିଁକି ନା though the heels may be her most vulnerable point, like Achilles. ଆଚିଲେସଙ୍କ ପରି ତାଙ୍କର ସେଇ ଗୋଇଠି ଦୁଇଟି ହଉଛି ଗୋଟିଏ ଭଲନେବଲ ପଏଣ୍ଟ, ଯାହା ଭିତରେ କି the force may not be able to get into, ଯାହା ଭିତରକୁ ଶକ୍ତିଟା ପ୍ରବେଶ କରିପାରୁନାହିଁ। ଏଠି ଆଚିଲେସ୍ କହିବାର ଅର୍ଥ ହଉଛି, ଆଚିଲେସ୍ ହଉଛନ୍ତି ଗ୍ରୀସର ଜଣେ ଯୋଦ୍ଧା, ଯିଏକି ଟ୍ରୋଜାନ ୱାରରେ ଭାଗ ନେଇଥିଲେ। ସେ ଟ୍ରୋଜାନ ୱାର ବିଷୟରେ ତ କହିଲେ ବହୁତ ଲମ୍ବା ବିଷୟ ହେଇଯିବ, ତେଣୁ ସେ ଦିଗକୁ ନ ଯାଇକି ଆମେ ଖାଲି ଆଚିଲେସଙ୍କ ବିଷୟରେ ଜାଣିବା ଯେ ସିଏ ହଉଛନ୍ତି ଗୋଟେ ଲେଜେଣ୍ଡାରୀ ହିରୋ। ଯେତେବେଳେ ସେ ଛୁଆଟିଏ ହେଇଥିଲେ, ତାଙ୍କ ମା ତାଙ୍କୁ ଗୋଟେ ମ୍ୟାଜିକ ରିଭରରେ ଗାଧେଇ ଦେଇଥିଲେ ଏବଂ ଯେତେବେଳେ ସେ ପାଣିରେ ତାଙ୍କୁ ବୁଡେଇଛନ୍ତି, ସେତେବେଳେ ସେ ତାଙ୍କ ଗୋଇଠି ଦୁଇଟିକି ଧରିକି ବୁଡେଇ ଦେଇଥିଲେ। ତେଣୁ।
ତାଙ୍କ ଶରୀରର ସମସ୍ତ ଅଙ୍ଗ ବଜ୍ରତୁଲ୍ୟ କଠିନ ହେଇଯାଇଥିଲା, କେବଳ ଗୋଇଠି ଦୁଇଟିକି ଛାଡ଼ିକି। These two heels were the most vulnerable part of Achilles. ଏବଂ ଜଣେ ଯୋଦ୍ଧା ଏଇ ବିଷୟରେ ଜାଣିକି, ବିପକ୍ଷର ଜଣେ ଯୋଦ୍ଧା ଏ ବିଷୟରେ ଜାଣିପାରିଲେ ଏବଂ ସେ ତୀର ମାରିକି ସେ ଗୋଇଠିକି ମାରିଦେଲେ, ଯାହାଫଳରେ ଆଚିଲେସ୍ ମରିଗଲେ। ଅନ୍ୟଥା ତାଙ୍କ ଶରୀରରେ କୌଣସି ଜାଗାରେ ଏ ଭେଦ କରିପାରି ନଥାନ୍ତା। ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେ ଝିଅଟିର ମଧ୍ୟ ଭଲନରେବଲ ପଏଣ୍ଟ ହଉଛି କୋଉଠି ନା ହିଲ୍ସ, ଆଚିଲେସ୍ଙ୍କ ପରି। The force may not be able to get into it, ଯାହାଫଳରେ ଶକ୍ତିଟା ତା ଭିତର ଦେଇକି ଯାଇପାରୁନାହିଁ। ସୁନ୍ଦର ଭାବେ ତାଙ୍କୁ ବୁଝେଇଦେଲେ। ତାପରେ ଆଉ ଦିନେ ନୀରଦ ବରଣ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କୁ, "Today P came for her eyes. All on a sudden she burst into sobs." Sob ମାନେ କଇଁ କଇଁ ହେଇ କାନ୍ଦିବା, ସକେଇ ସକେଇ କାନ୍ଦିବା। କହିଲେ ଆଜି ପି ବୋଲି ଗୋଟିଏ ଝିଅଟିଏ ତାଙ୍କ ଆଖି ଦେଖିବା ପାଇଁ ଆସିଥିଲେ, କିନ୍ତୁ କିଛି ନାହିଁ, ସେ ଫଟକିନି କାନ୍ଦି ପକେଇଲେ। ତାପରେ କହୁଛନ୍ତି, "God knows why." ଭଗବାନ ଜାଣନ୍ତି ସେ କାହିଁକି କାନ୍ଦିଲେ। ଶ୍ରୀଅରବିନ୍ଦ କହୁଛନ୍ତି, "God doesn't know." Sri Aurobindo ତତ୍କ୍ଷଣାତ୍ କହିଲେ ଯେ ଭଗବାନ ଜାଣନ୍ତି ନାହିଁ। P is a sort of whipping machine. Touch a spring even unintentionally and it starts off. ସେ କହୁଛନ୍ତି ଯେ ସିଏ ହଉଛି ଏମିତି ଗୋଟିଏ ଯନ୍ତ୍ର, ତମେ ତାକୁ ଅନ୍ୟମନସ୍କ ଅବସ୍ଥାରେ ଗୋଟିଏ ସ୍ପ୍ରିଙ୍ଗକି ଛୁଇଁଦିଅ, ସେ କାମ ଆରମ୍ଭ କରିଦେବ। ତେଣୁ ତାର କାନ୍ଦିବା ନ କାନ୍ଦିବା ସାଙ୍ଗରେ ଭଗବାନଙ୍କର ସମ୍ପର୍କ ନାହିଁ କି ଭଗବାନ ତାର କାନ୍ଦିବା ନ କାନ୍ଦିବା ବିଷୟରେ ଜାଣିବାର କୌଣସି ଆବଶ୍ୟକତା ନାହିଁ। ତାପରେ ଥରେ ଜଣେ ତାଙ୍କୁ ମହାରାଷ୍ଟ୍ରିଆନ ଫୁଡ ଅଫର କରିଥିଲେ। ମହାରାଷ୍ଟ୍ରରେ ପ୍ରସ୍ତୁତ ଗୋଟେ ଖାଦ୍ୟ ତାଙ୍କୁ ଦେଇଥିଲେ। ଶ୍ରୀଅରବିନ୍ଦ କହୁଛନ୍ତି ଯେତେବେଳେ ସେ ଲଣ୍ଡନରେ ଥିଲେ, ତାଙ୍କର ରେଗୁଲାର କୁକ୍ ଥରେ ଆସିନଥିଲେ। ତେଣୁ ନିକଟରେ ଥିବା ଗୋଟେ ମହାରାଷ୍ଟ୍ରିଆନ ରେଷ୍ଟୁରାଣ୍ଟକୁ ଯାଇଥିଲେ ଯେତେବେଳେ ଖାଇବା ପାଇଁକି। ଶ୍ରୀଅରବିନ୍ଦ କହୁଛନ୍ତି, "When I took the first morsel of food, I thought as if a ball of fire entered into my mouth." ସେ ଏତେ ରାଗ ଥିଲା ସେ ମହାରାଷ୍ଟ୍ରିଆନ ଫୁଡ ଯେ ପ୍ରଥମ ଗୁଣ୍ଡା ଯେତେବେଳେ ମୁଁ ପାଟି ଭିତରେ ପୂରେଇ ଦେଇଛି, ମତେ ଲାଗିଲା ଯେମିତି ଗୋଟେ ଅଗ୍ନିର ଗୋଟେ କନ୍ଦୁକ ବା ଗୋଟିଏ ନିଆଁ ପିଣ୍ଡୁଳା ମୋ ପାଟି ଭିତରକୁ ଚାଲିଗଲା। And after that I felt as if the whole London was burning inside me. ତାପରେ ଖାଦ୍ୟ ଖାଇସାରିଲା ପରେ ମତେ ଲାଗିଲା ଯେ ସମଗ୍ର ଲଣ୍ଡନର ଉତ୍ତାପ ଯେମିତି ମୋ ଶରୀର ଭିତରେ ଉତ୍ତପ୍ତ ହବାରେ ଲାଗିଛି। ଏଇଭଳି ଭାବରେ ସେ ଲାଇଟ୍ ମୋମେଣ୍ଟ ସେୟାର କରନ୍ତି। ଆଉ ଗୋଟେ ଜାଗାରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯଦି ଭଗବାନଙ୍କୁ ତମେ ସହଜରେ ନ ପାଇବ, ତାହେଲେ ତାଙ୍କୁ ପାଇବାର ଆଉ ଗୋଟିଏ ମାର୍ଗ ଅଛି। ସେ ମାର୍ଗଟି ହେଉଛି ତାଙ୍କୁ ଅସ୍ୱୀକାର କରିବା। ଭଗବାନଙ୍କୁ ପ୍ରଥମେ ଅସ୍ୱୀକାର କର ଏବଂ ସେ ମାର୍ଗର ସନ୍ଧାନ ମିଳିଯିବ, ଭଗବାନ ନିକଟବର୍ତ୍ତୀ ହେଇଯିବେ। ଯଥା ଅନେକ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କ ବିଷୟରେ କିଛି ଜାଣନ୍ତି ନାହିଁ, ଭଗବାନଙ୍କୁ ସ୍ୱୀକାର କରୁନଥିଲେ, ଭଗବାନଙ୍କ ବିଷୟରେ ଆଲୋଚନାକୁ ଭୟଙ୍କର ଭାବରେ ବିରୋଧ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଛି ଯେମିତି କିଛି ଘଟଣା ଘଟିଛି ଯାହାଫଳରେ ସେମାନେ ଈଶ୍ୱର ବିଶ୍ୱାସୀ ହୋଇଛନ୍ତି, ଭଗବାନଙ୍କର ସାକ୍ଷାତକାର ପାଇଛନ୍ତି। ଶ୍ରୀଅରବିନ୍ଦ ନିଜେ କହନ୍ତି ଯେ ପ୍ରଥମେ ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ନଥିଲା। ତାପରେ ଯେତେବେଳେ ସେ ଗୁଜୁରାଟ ଯାଇଛନ୍ତି, ଗୋଟିଏ କାଳୀ ମନ୍ଦିରରେ ଦେଖିଛନ୍ତି, ସେତେବେଳେ ସେ ଦେଖିଲେ, କହିଲେ ମତେ ଜଣାଗଲା ସେ କାଳୀ ଏକ ଜୀବନ୍ତ ସତ୍ତା, ଯିଏକି ଜିଭ ଲହ ଲହ କରୁଛନ୍ତି ଏବଂ ତାଙ୍କର କାନ ହଲିବାର ମଧ୍ୟ ଦୃଷ୍ଟିଗୋଚର ହଉଛି। ସେତିକିବେଳେ ସେ ଜାଣିଲେ ଯେ ହିନ୍ଦୁ ଧର୍ମରେ ଯୋଉ ମୂର୍ତ୍ତି ପୂଜା ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ନିରର୍ଥକ ନୁହେଁ, ଏ ଭିତରେ କିଛି ସାରବତ୍ତା ବି ରହିଛି। କାରଣ ମୂର୍ତ୍ତି ଭିତରେ ଯେ ଭଗବାନଙ୍କର ଅସ୍ତିତ୍ୱ ସମ୍ଭବ, ଏକଥା ଅନ୍ୟ କେହି ନ ଜାଣିଲେ ମଧ୍ୟ ଭାରତୀୟମାନେ ଭଲ ଭାବରେ ଜାଣନ୍ତି। ତାପରେ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଆଉ ଗୋଟିଏ ମାର୍ଗ ବିଷୟରେ ସେ କହିଛନ୍ତି ଯେ ଯଦି ପାରୁଛ ଭଗବାନଙ୍କୁ ଗୋଟିଏ ସମଯୋଦ୍ଧାର ଆଲିଙ୍ଗନ ଦେବା ପାଇଁ ଆହ୍ୱାନ କର। ଅନ୍ୟ କୌଣସି ଉପାୟ, ଆମେ ସବୁ ଜାଣିଛୁ ଯେ ଭଗବାନଙ୍କ ପାଖକୁ ଯିବାକୁ ହେଲେ ଭକ୍ତି ନିହାତି ଦରକାର, ଭଗବାନଙ୍କ ବିଷୟରେ ଜ୍ଞାନ ନିହାତି ଦରକାର। କିନ୍ତୁ ଏକଥା ଶ୍ରୀଅରବିନ୍ଦ ପ୍ରଥମ ଥର କହିଲେ ଯେ ଯଦି ଭଗବାନଙ୍କର ନିକଟବର୍ତ୍ତୀ ଆମେ ହବା, ତାହେଲେ ଆମେ ତାଙ୍କ ସହିତ ଯୁଦ୍ଧ କରିବାକୁ ତାଙ୍କୁ ଆହ୍ୱାନ କରିବା, ତାକୁ ସମଯୋଦ୍ଧାର ଆଲିଙ୍ଗନ ଦେବା ପାଇଁ ଚାହିଁବା, କାରଣ ସେ ବାଟରେ ହେଲେ ମଧ୍ୟ ଭଗବାନଙ୍କୁ ଆମେ ପାଇଯାଇପାରିବା। ଯେତେବେଳେ କଂସ ପଠେଇଛି ଚାଣୁରକୁ, ଯାଅ, ଶ୍ରୀକୃଷ୍ଣ ବୋଲି ଗୋଟିଏ ପିଲାଟି ଆସିଛି, ତା ସହିତ ଯୁଦ୍ଧ କରି ତାକୁ ବାହାର କରିଦିଅ। ଚାଣୁର ଜାଣିପାରିଛି ଯେ ଯିଏ ଆସୁଛନ୍ତି ସେ ହେଉଛନ୍ତି ସ୍ୱୟଂ ଭଗବାନ, ତାଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡିବ, ଅର୍ଥାତ୍ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ସେଭଳି ମୃତ୍ୟୁ ଗ୍ରହଣଯୋଗ୍ୟ, କାରଣ ଯଦି ମୁଁ ଯୁଦ୍ଧ ନ କରିବି, ଫେରି ଆସିବି, କଂସ ନିଶ୍ଚୟ ମୋତେ ମାରିବ। ତାହେଲେ ଫେରିବି କାହିଁକି, ଭଗବାନଙ୍କ ହାତରେ ନ ମରିବି କାହିଁକି? ଯଦି ତାଙ୍କ ହାତରେ ମରିବି, ଅନ୍ତତଃ ତାଙ୍କ ଶରୀରଟା ତ ମୋ ଦେହରେ ଟିକେ ବାଜି ଯାଇପାରିବ, ସେତିକି ମୋ ପାଇଁ ଯଥେଷ୍ଟ ହବ ଏବଂ ମୁକ୍ତିର ସନ୍ଧାନ ମୁଁ ପାଇଯିବି। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଭଗବାନଙ୍କୁ ସମଯୋଦ୍ଧାର ଆଲିଙ୍ଗନ ଦେବା ପାଇଁ ଆମେ ଆହ୍ୱାନ କରିପାରିବା। ଏଇ କ୍ଷେତ୍ରରେ ଦେଖିବାକୁ ଗଲେ ଆମ ଓଡ଼ିଆ ସଂସ୍କୃତି ଏକ ଉଦାର ପରିବେଶ ଆମ ପାଇଁ ସୃଷ୍ଟି କରିଛି।
କାରଣ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନେକ ଜିନିଷର ସ୍ୱାଧୀନତା ରହିଛି। ତାଙ୍କୁ କିଏ କେମିତି ସମ୍ବୋଧନ କରିବ, କିଏ କେମିତି ଡାକିବ, କିଏ କେମିତି ଭକ୍ତି କରିବ, ସେଥିପାଇଁ କୌଣସି ଧରାବନ୍ଧା ନିୟମ ନାହିଁ। ତାଙ୍କୁ କେତେକ ପୋଡ଼ା ମୁହାଁ ବୋଲି କୁହନ୍ତି, କେତେକ ତାଙ୍କୁ କୁହନ୍ତି କାଳ ସର୍ପ, କେତେକ ତାଙ୍କୁ କୁହନ୍ତି, ଏପରିକି ଜଣେ କବି ଅଛନ୍ତି, ସେ ତ କହିଥିଲେ ତମକୁ ଜାବଡା ନ ମାରିଲେ ତମେ କାମ କର ନାହିଁ। ଭଗବାନଙ୍କୁ ଜାବଡା ମାରିବା ପାଇଁ ମଧ୍ୟ ସାହସ ସଞ୍ଚୟ କରିପାରିଥିଲେ। ଛାଡ଼ ମାଡ଼ ଖିଆ ବୁଦ୍ଧି ଖେ ବଡ଼ ଦେଉଳେ ବଡ଼ ଗୋସାଇ। ସୁନ୍ଦର କବିତାଟିଏ ସେ ଲେଖିଛନ୍ତି, ବୈଷ୍ଣବ ବାଣୀ। ସେ କହୁଛନ୍ତି ଯେ ବିନା ମାଡ଼ରେ ଭଗବାନ କିଛି କରନ୍ତି ନାହିଁ, ତେଣୁ ଭଗବାନଙ୍କ ପାଇଁ ମାଡ଼ ମଧ୍ୟ ଦରକାର। ଥରେ ଶ୍ରୀଅରବିନ୍ଦଙ୍କୁ ଜଣେ ପଚାରିଲା ଯେ ଭଗବାନଙ୍କର ଦୁର୍ବଳତା ବୋଲି କଣ କିଛି ନାହିଁ? ଶ୍ରୀଅରବିନ୍ଦ କହିଲେ ଯେ ଭଗବାନଙ୍କ ଦୁର୍ବଳତା ନାହିଁ ବୋଲି କିଏ କହିଲା? ଗୋଟିଏ ବଡ଼ ଦୁର୍ବଳତା ତାଙ୍କର ଅଛି ଯେ ସେ କୌଣସି ଠାରୁ ନିଜକୁ ୱିଡ୍ର କରିପାରନ୍ତି ନାହିଁ। କାରଣ ସେ ତ ସବୁରେ ପରିଣତ ହେଇଛନ୍ତି, କାହାଠୁ ସେ ନିଜକୁ ୱିଡ୍ର କରିବେ? ଆଉ ଜଣେ ପଚାରିଲେ ଯେ ଭଗବାନ କଣ କେବେ ରାଗନ୍ତି? ଶ୍ରୀଅରବିନ୍ଦ ଉତ୍ତର ଦଉଛନ୍ତି, ସେ ଭଗବାନ ହେଲେ ବୋଲି କଣ ତାଙ୍କ ରାଗିବାର ଅଧିକାର ବି ନାହିଁ? ତେଣୁ ଶ୍ରୀ ଅରବିନ୍ଦଙ୍କର ଅନେକ ଗୁଡ଼ିଏ ଜୋକ୍ସ ଆମେ ଜାଣିଛୁ। ତାପରେ ଥରେ ଚମ୍ପକଲାଲଙ୍କ ବିଷୟରେ କହିବା। ଯେତେବେଳେ ପ୍ରଭୁଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ଗୋଟିଏ ଜାଗାରେ ପଡ଼ିଛନ୍ତି। ତା ପୂର୍ବରୁ ଚମ୍ପକଲାଲ ତାଙ୍କ ମୁଣ୍ଡ କୁଣ୍ଡେଇ ଦିଅନ୍ତି ଏବଂ ଯୋଉ କେଶରାଶି ଝଡ଼ି ପଡ଼େ ତାକୁ ସେ ସାଇତିକିରି ରଖନ୍ତି। ଶ୍ରୀ ଅରବିନ୍ଦଙ୍କର ନଖ ମଧ୍ୟ କାଟି ଦିଅନ୍ତି ଏବଂ ସେ ନଖକୁ ମଧ୍ୟ ସାଇତିକି ରଖନ୍ତି। ପରବର୍ତ୍ତୀ ସମୟରେ ସେଇ ଜିନିଷ ଗୁଡ଼ିକ ବିଭିନ୍ନ ସ୍ଥାନକୁ ରିଲିକ୍ସ ହେଇକି ଯାଇଛି, ଯାହାକୁ ଶ୍ରୀତନୁ ସ୍ମାରକୀ ବୋଲି କୁହାଯାଇଛି। ପ୍ରଭୁଙ୍କର ପବିତ୍ର ଦେହାବଶେଷ ସେଇ ସବୁ ଭାବରେ ଯାଇଛି। ଥରେ ତାଙ୍କ ମୁଣ୍ଡଟା ଜଟ ହେଇଯାଇଥିଲା। ଶ୍ରୀ ଅରବିନ୍ଦଙ୍କ ମୁଣ୍ଡ ଯେତେବେଳେ ସେ ବହୁତ ଦିନ ଧରିକି ପଡ଼ିକି ରହିଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ଟିକେ ଜଟ ହେଇଯାଇଥିଲା। ଚମ୍ପକଲାଲଙ୍କୁ କୁହାଯାଇଛି, ଚମ୍ପକଲାଲ ତାଙ୍କୁ କୁଣ୍ଡେଇ ଦଉଛନ୍ତି। କୁଣ୍ଡେଇ ଦେବା ଭିତରେ କିଛି କେଶ ବୋଧହୁଏ ଭିଡି ହେଇଯାଇଛି। ପ୍ରଭୁ ତାକୁ ଅନୁଭବ କରିପାରିଛନ୍ତି ଏବଂ ସେ ପରିହାସର ସହିତ ଚମ୍ପକଲାଲଙ୍କୁ ପଚାରୁଛନ୍ତି, "O Champak, has anything been left on my head or it has been completely wiped out?" ହସି ହସି କହୁଛନ୍ତି ଯେ ଚମ୍ପକ, ମୁଣ୍ଡରୁ କଣ ସବୁ ସରିଗଲା ନା କିଛି ରହିଲା କେଶରାଶି? ଏଇଭଳି ଭାବରେ ପ୍ରଭୁ କୌତୁକ ମଧ୍ୟ କରିପାରନ୍ତି। ଆଚିଲେସ୍ ହଉଛନ୍ତି ସେ ଗ୍ରୀସର ଜଣେ ଯୋଦ୍ଧା। ସିଏ ତାଙ୍କ ମା ତାଙ୍କୁ ତାଙ୍କ ଗୋଇଠି ଦିଟାକୁ ଧରିକି ଗୋଟେ ମ୍ୟାଜିକାଲ ରିଭରରେ ତାଙ୍କୁ ବୁଡେଇ ଦେଇଥିଲେ, ଯାହା ଫଳରେ ତାଙ୍କ ସମଗ୍ର ଶରୀର ବଜ୍ର ହେଇଗଲା, ଅଥଚ ସେ ଗୋଇଠି ଦିଟା ରହିଗଲା ଏବଂ ସେ ଗୋଇଠି ତାଙ୍କର ଗୋଟେ ଭଲନରେବଲ ପଏଣ୍ଟ ହେଇକି ରହିଗଲା। ଗୋଟିଏ ବିପକ୍ଷର ଯୋଦ୍ଧା ଜାଣି ଯାଇଥିଲା ତାଙ୍କ ଦୁର୍ବଳତା ଏବଂ ସେ ଗୋଇଠି ଦୁଇଟିକି ତୀର ମାରିକି ତାଙ୍କୁ ମାରିଦେଲା। ତେଣୁ ସେ ଝିଅଟି ଯେତେବେଳେ ତାଙ୍କୁ ନୀରଦ ବର୍ଣ୍ଣ କହୁଛନ୍ତି ଯେ she is having a policeman's disease which comes from a prolonged standing, ସେତିକିବେଳେ ସେ କହୁଛନ୍ତି ଯେ ବହୁତ ସମୟ ଧରି ସେ ଝିଅଟି ଠିଆ ହେଇକି ରହୁଛି, ପୋଲିସମ୍ୟାନଙ୍କ ଡିଜିଜ୍ ତାକୁ ହେଇଯାଇଛି ଏବଂ ଆପଣ ତାକୁ କିଛି ଭଲ କରିଦଉନାହାନ୍ତି କାହିଁକି? ସେତିକିବେଳେ ଶ୍ରୀଅରବିନ୍ଦ ହସି ହସି କହୁଛନ୍ତି ଯେ ତାଙ୍କର ସେ ଯୋଉ ପାଦ ଦୁଇଟି, ସେ ପାଦ ଦୁଇଟି ହଉଛି ଗୋଟିଏ ଆଚିଲେସଙ୍କ ପାଦ ଭଳିଆ। ଯେମିତି ତାଙ୍କ ମା ସେ ପାଦକୁ ଧରିଥିଲେ ଏବଂ ସେ ଜାଗାରେ ତାଙ୍କ ଦୁର୍ବଳ ହେଇକି ରହିଯାଇଥିଲା, ସେମିତି she is having much force within her, but that cannot function on the heels because that is the vulnerable point like Achilles. ଆଚିଲେସଙ୍କ ଭଳି ତାଙ୍କ ପାଦ ଦୁଇଟି ହଉଛି ଗୋଟେ ଭଲନରେବଲ ପଏଣ୍ଟ। ତାପରେ ନୀରଦ ବର୍ଣ୍ଣ କହୁଛନ୍ତି ଯେ ମୁଁ ଗୋଟେ ଟାଇମ ଟେବୁଲ କରିକି ଆପଣଙ୍କୁ ଦଉଛି so that you may concentrate on me at the exact time. ଆପଣ ଦୟାକରି ମୋର ପ୍ରସ୍ତୁତ କରି ଆପଣଙ୍କୁ ଦେଇଦେଇଛି, ଆପଣ ଠିକ ସମୟରେ ରଖିଛି, ସେ ମ୍ୟାଥମେଟିକାଲ ଫିଗର ଆପଣଙ୍କୁ ଭୟଭୀତ କରିବ ନାହିଁ ତ? ଶ୍ରୀଅରବିନ୍ଦ ହସି ହସି କହିଲେ, ନୋ ଫିୟର, ବ୍ୟସ୍ତ ହେବା ଦରକାର ନାହିଁ। Mathematics are more likely to send me to sleep than give a shock. ସେ ହସି ହସି କହୁଛନ୍ତି ଯେ ମ୍ୟାଥମେଟିକ୍ସ ମତେ ନିଦରେ ଶୋଇପଡ଼ିବାକୁ ସାହାଯ୍ୟ କରିବ, ମତେ କୌଣସି ସକ୍ ଦବ ନାହିଁ। ଅର୍ଥାତ୍ ତମେ ଯୋଉ ଆଶଙ୍କା କରୁଛ ଯେ ତମେ ଯୋଉ ମ୍ୟାଥମେଟିକାଲ ଫିଗରଟି ମତେ ଦଉଛ, ସେ ଫିଗର ଯୋଗୁଁ ମୁଁ ବ୍ୟସ୍ତ ହେଇପଡ଼ିବି କି ମତେ ଅସୁବିଧାରେ ସେ ପକେଇବ, ତା ନୁହେଁ। ସେ ମତେ ଅସୁବିଧାରେ ପକେଇବ ନାହିଁ, ବରଂ ମ୍ୟାଥମେଟିକ୍ସ ମତେ ସବୁବେଳେ ଶୁଆଇ ପକାଏ ଏବଂ ଏବେ ବି ମଧ୍ୟ ଶୋଇପଡ଼ିବି। ତାପରେ ଆଶ୍ରମରେ ଗୋଟେ ଘଟଣା ଘଟିଥିଲା। ଗୋଟିଏ ପିଲା ସିଏ ଶ୍ରୀଅରବିନ୍ଦଙ୍କ ରୁମକୁ ଯାଏ ଏବଂ ଯେତେବେଳେ ସେ ଦେଖେ ଶ୍ରୀଅରବିନ୍ଦ ଅନ୍ୟମନସ୍କ ଅଛନ୍ତି କି କୌଣସି କାମରେ ବ୍ୟସ୍ତ ଅଛନ୍ତି, ସେତେବେଳେ ସେ ସୁଯୋଗ ଦେଖି କିଛି ପଇସା ଶ୍ରୀଅରବିନ୍ଦଙ୍କ ଟେବୁଲ ଉପରୁ ନେଇ ଆସେ, ତାକୁ ନିଜ ଟୋପି ଭିତରେ ରଖିକି ବାହାରକୁ ଚାଲି ଆସେ। ତାକୁ ଅନ୍ୟମାନେ ନେଇକି ଶ୍ରୀଅରବିନ୍ଦଙ୍କ ପାଖରେ ପହଞ୍ଚେଇଲେ ଏବଂ କହିଲେ, ଯେ, "Sir, we have brought him here." Sri Aurobindo କୁହନ୍ତି, "That I can see, but what is he accused of?" କହିଲେ, ମୁଁ ତ ଜାଣିପାରୁଛି କଣ ହେଇଛି, ତମେ ତାକୁ ଆଣିଛ ଏଠିକି, କିନ୍ତୁ ତା ବିରୁଦ୍ଧରେ ଅଭିଯୋଗଟା କଣ? କାହିଁକି ତାକୁ ଆଣିଛ? କଣ ସେ କରିଛି? ସେତେବେଳେ ସେ କୁହନ୍ତି, "He has stolen your money, and what is your reaction?" ସାଧକ ମାନେ କହୁଛନ୍ତି ଯେ ତାଙ୍କୁ ଆମେ ଏଠିକି ଆଣିଛୁ, ସେ ଆପଣଙ୍କର ଅର୍ଥ ଚୋରି କରିଛି, ଆପଣଙ୍କର ପ୍ରତିକ୍ରିୟା କଣ? ଶ୍ରୀ ଅରବିନ୍ଦ କୁହନ୍ତି, "My reaction is first let him go." ପ୍ରଥମ ତାକୁ ଯିବାକୁ ଦିଆଯାଉ। ଅନ୍ୟମାନେ କହୁଛନ୍ତି, "Sir, he is a thief." Sri Aurobindo ହସି ହସି ପଚାରୁଛନ୍ତି, "Who among us is not one?" ଅର୍ଥାତ୍ ଆମ ଭିତରେ କିଏ ଜଣେ ଚୋର ନୁହେଁ? ଆମେ ତ ବିଭିନ୍ନ ଉପାୟରେ ଚୋରି କରୁଛେ। ସମୟର ଚୋରି କରୁଛେ, ସୁଯୋଗର ଚୋରି କରୁଛେ, ସୁଯୋଗର ଅସଦ୍ ବ୍ୟବହାର କରୁଛେ, ସମୟକୁ ଠିକ ଭାବରେ କଟେଇ ପାରୁନେ। ତାହେଲେ ଯଦି ଆମେ ସମସ୍ତେ ଚୋର, ଗୋଟେ ପିଲାକୁ ଦଣ୍ଡ ଦିଆଯିବ କାହିଁକି? ପ୍ରଭୁ ଏଇଭଳି ଭାବରେ ହାଲକାର ସହିତ ସବୁ ଜିନିଷକୁ ଗ୍ରହଣ କରିନିଅନ୍ତି। ତାପରେ ଥରେ ତାଙ୍କୁ ନୀରଦ ଆଉ ଗୋଟେ ଜାଗାରେ ପଚାରିଛନ୍ତି ଯେ ଆଜ୍ଞା, ମୁଁ ବିଶ୍ୱରୂପ ଦର୍ଶନ ବିଷୟ ପଢିଛି ଗୀତାରୁ, ମୁଁ ଜାଣିଛି ଯେ ଯେତେବେଳେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପଟି ଦେଖିଛନ୍ତି, ସେତେବେଳେ ସେ ବିଚଳିତ ହେଇପଡ଼ିଛନ୍ତି। Arjuna was stupefied, horrified, flabbergasted by seeing Vishwarupa of Sri Krishna, whom he thought his guru and playmate. କହିଲେ ଭଗବାନଙ୍କୁ ସେ ନିଜର ଗୁରୁ ଏବଂ ଖେଳ ସାଥୀ ବୋଲି ଭାବୁଥିଲେ, କିନ୍ତୁ ତାଙ୍କ ବିଶ୍ୱରୂପ ଯେତେବେଳେ ଦେଖିଲେ, ସେତେବେଳେ ସେ ଫ୍ଲାବରଗେଷ୍ଟେଡ ହେଇଗଲେ, ଷ୍ଟୁପିଫାଏଡ ହେଇଗଲେ ମାନେ ମୂକ ପାଲଟିଗଲେ, ହରିଫାଏଡ ମାନେ ଅତ୍ୟନ୍ତ ଭୟଭୀତ ହେଇଗଲେ। ଅର୍ଜୁନ ସେ କଥା ନିଜେ ବି କହିଛନ୍ତି, ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବଥିତଂ ମନୋ ମେ। ଯାହା ଅଦୃଷ୍ଟ ପୂର୍ବ ମୁଁ ତାକୁ ଦେଖିଲି, ଆଗରୁ କେହି ଦେଖିନାହାନ୍ତି ସେ ସ୍ୱରୂପ ମୁଁ ଦେଖିଲି, ଆପଣଙ୍କ କୃପାରୁ ମୁଁ ସେଟାକୁ ଦେଖିଛି ଏବଂ ଭୟେନ ଚ ପ୍ରବଥିତଂ ମନୋ ମେ, ତାକୁ ଦେଖିକି ମୁଁ ହୃଷ୍ଟ ହେଇଛି, ଆନନ୍ଦିତ ହେଇଛି, ମାତ୍ର ଭୟରେ ମୋ ମନ ବିଚଳିତ ହେଇପଡ଼ିଛି। ଏ କଥା ସେ ନିଜେ ସ୍ୱୀକାର କରିଛନ୍ତି। ସେ କଥାକୁ ନେଇକି ବର୍ତ୍ତମାନ ନୀରଦ ବରଣ ପଚାରୁଛନ୍ତି ଯେ he was stupefied because he saw the Swarup of Shri Krishna whom he thought his guru and playmate. ତାପରେ କୁହନ୍ତି, "Shall I have the same feeling seeing your Vishwarupa?" ଯେ ଆପଣ ଯଦି ଆପଣଙ୍କୁ ତ ମୁଁ ଗୁରୁ ବୋଲି ସ୍ୱୀକାର କରୁଛି, ଆପଣଙ୍କୁ ମଧ୍ୟ ମୁଁ ଖେଳ ସାଥୀ ବୋଲି ଭାବୁଛି, ଆପଣଙ୍କ ସାଙ୍ଗରେ ବହୁତ ଲାଇଟ୍ ମୋମେଣ୍ଟ ବି ସେୟାର କରୁଛି, ତାହେଲେ ଯଦି ଆପଣଙ୍କର ବିଶ୍ୱରୂପ ଦେଖିବି, ତାହେଲେ shall I have the same feeling? ମୋର କଣ ସେଇ ଅବସ୍ଥା ଆସିବ? "No sir, I am stupefied, I am satisfied with you as Sri Aurobindo." କୁହନ୍ତି, ନାଇଁ ସାର୍, ତା ହବ ନାହିଁ, ମୁଁ ବରଂ ଆପଣଙ୍କୁ ଶ୍ରୀ ଅରବିନ୍ଦ ହିସାବରେ ଜାଣିଛି ଏବଂ ସେଇ ମୋ ପାଇଁ ଯଥେଷ୍ଟ। କାରଣ ଯୋଉ ଅବସ୍ଥାର ସମ୍ମୁଖୀନ ଅର୍ଜୁନ ହେଇଥିଲେ, ମୁଁ ଚାହୁଁନି ସେ ଅବସ୍ଥାର ସମ୍ମୁଖୀନ ହେବା ପାଇଁ। ଶ୍ରୀ ଅରବିନ୍ଦ ତାଙ୍କୁ ହସିକି କହୁଛନ୍ତି, "But that was because the Vishwarupa was enjoying a dinner with all the friends and relatives of Arjuna stuck between his teeth." ସେ କହିଲେ ସେ ବିଶ୍ୱରୂପଟା ଭୟଙ୍କର ଥିଲା କାହିଁକି ନା ସେଠି ଅର୍ଜୁନ ଦେଖୁଥିଲେ ଯେ ତାଙ୍କର ଯୋଉ ସଖା ସମ୍ବନ୍ଧୀ ମାନେ ଥିଲେ, ଯୋଉମାନେ ଯୁଦ୍ଧକୁ ଆସିଥିଲେ, ସେମାନେ ମରିଯାଇଛନ୍ତି ଏବଂ ସେମାନେ ଖଣ୍ଡ ଖଣ୍ଡ ହେଇକି ତାଙ୍କ ମୁଣ୍ଡ ଗୁଡିକ ଭଗବାନଙ୍କ ଦାନ୍ତ ସନ୍ଧିରେ ଲାଗିକି ରହିଛି। ଏବଂ ସେ ସେଠି କହୁଛନ୍ତି, ଦ୍ରଷ୍ଟା କରାଳାନି ଦୃଷ୍ଟୈବ କାଳାନଳ ସନ୍ନିଭାନି। ତାଙ୍କର ଯୋଉ ଦ୍ରଷ୍ଟା ଅର୍ଥାତ୍ ଦାନ୍ତ, ସେ ଦାନ୍ତ ହଉଛି ଅତ୍ୟନ୍ତ କରାଳ ଦାନ୍ତ ଏବଂ ତାଙ୍କ ମୁଖ ମଧ୍ୟ ସେହିପରି କରାଳ। କିନ୍ତୁ ତାପରେ ସେ ବୁଝେଇ ଦଉଛନ୍ତି ଯେ my Vishwarupa has no tusk, sir. Sri Aurobindo କହୁଛନ୍ତି ନୀରଦ ବରଣକୁ ଯେ my Vishwarupa has no tusk. Tusk ମାନେ ହାତୀ ଦାନ୍ତ। ମୋ ବିଶ୍ୱରୂପରେ କୌଣସି ହାତୀ ଦାନ୍ତ ନାହିଁ, ସେଠି କାହାରିକି ଭୋଜନ କରିବାର ଭୟ ମଧ୍ୟ ନାହିଁ। ମୋ ଦାନ୍ତ ଭିତରେ ତମେ ଭୟଙ୍କର ଦୃଶ୍ୟ ଦେଖିପାରିବ ନାହିଁ, not all, କଦାପି ଦେଖିବ ନାହିଁ। It's a pacifist Vishwarupa. ଯଦି କେବେ ଦେଖିବ, ତାହେଲେ ସେଇଟା ହଉଛି ଗୋଟିଏ ଶାନ୍ତାକାର ବିଶ୍ୱରୂପଟି ତମେ ଦେଖିବ। ଅର୍ଥାତ୍ ଭଗବାନଙ୍କୁ ଆମେ ସବୁବେଳେ ଗାମ୍ଭୀର୍ଯ୍ୟର ସହିତ ନେବା ଉଚିତ ନୁହେଁ, ଭଗବାନଙ୍କୁ ଆମର ଖେଳ ସାଥୀ ହିସାବରେ ଆମେ ଗ୍ରହଣ କରି ନେଇପାରିବା। ଏବଂ ଏ ବିଷୟରେ ମା ମଧ୍ୟ ବହୁତ ସୁନ୍ଦର ସୁନ୍ଦର କାହାଣୀ ପିଲାମାନଙ୍କୁ କହିଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ବହୁତ କଥା ଲେଖିଛନ୍ତି ଯେ ଥରେ ଗୋଟିଏ ଯୋଦ୍ଧା ଯୁଦ୍ଧ କ୍ଷେତ୍ରକୁ ଯାଇଛି, ଅଳ୍ପ ସମ୍ପନ୍ନ, ଏବଂ ସେ ଯୋଦ୍ଧାଟି ଗୋଟେ ଜାଗାରେ ସେ ପ୍ରାର୍ଥନା କରୁଛି ଯେ ପ୍ରଭୁ, ମତେ ଏତିକି ଶକ୍ତି ଦିଅନ୍ତୁ, ମୁଁ ଯେମିତି ଘୋଡ଼ାକୁ ଉଠି ଯାଇପାରିବି। ତାପରେ ହଠାତ୍ ଶକ୍ତି ଆସିଛି, ସେ କରୁଛି ଏବଂ ଘୋଡ଼ା ଉପରେ ପଡୁଛି।
ସେ ନେଲା ବେଳେ ସେ ଭଗବାନଙ୍କର ଭରସା ନାହିଁ, ବରଂ ସେ କହୁଛି ଯାହାଫଳରେ ମୁଁ ଏକ୍ଜାକ୍ଟଲି ଘୋଡ଼ା ପିଠି ଉପରେ ନ ପଡ଼ିକି ଆର ପଟରେ ପଡ଼ିଲି। ଠିକ ଅନୁରୂପ ଗୋଟିଏ କଥା ଶ୍ରୀଅରବିନ୍ଦ କୁହନ୍ତି ଯେ ଗୋଟିଏ ସାଧୁଟିଏ ଯାଉଥିଲେ ତୀର୍ଥ କରିବାକୁ, ତାଙ୍କ ସାଙ୍ଗରେ ଅନ୍ୟମାନେ ସବୁ ଯାଉଛନ୍ତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ସେଠି ଯୋଉ ସାଙ୍ଗମାନେ ସବୁ ଯାଉଛନ୍ତି ତାଙ୍କ ଭିତରୁ କିଏ କିଏ ଘୋଡ଼ାରେ ଚଢ଼ିକି ଯାଉଛନ୍ତି, କିଏ କିଏ ଗଧ ଉପରେ ଚଢ଼ିକି ଯାଉଛନ୍ତି, କାହାକୁ ଭାର କରିକି ନିଆ ହଉଛି। ଯୋଉମାନଙ୍କ ପାଖରେ ବହୁତ ପଇସା ଅଛି ସେମାନେ ଭାରୁଆଙ୍କୁ ଏନଗେଜ କରୁଛନ୍ତି, ତାଙ୍କୁ ଖଟରେ ପକେଇକି ସେମାନେ ନଉଛନ୍ତି। ଏ ସାଧୁଙ୍କ ପାଖରେ ସେମିତି କିଛି ନାହିଁ। ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ସେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ମତେ ଗୋଟିଏ ଘୋଡ଼ାଟିଏ, ଯଦି ଘୋଡ଼ାଟିଏ ଦେଇ ନ ପାରିବ ମତେ ତ ଗଧଟିଏ ଦିଅ। ଭଗବାନଙ୍କୁ ମାଗି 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 ସେ ଯାଉଛି ଏବଂ କିଛି ବାଟ ଗଲା ପରେ ହଠାତ୍ ଗୋଟିଏ ଡକାୟତ ଦଳ ତାଙ୍କ ଯାତ୍ରୀ ଦଳଙ୍କୁ ଆକ୍ରମଣ କରିଛନ୍ତି। ତାପରେ ସେ ଡକାୟତ ମାନେ ସମସ୍ତଙ୍କୁ ଯାହା ପାରୁଛନ୍ତି ଛଡେଇ ନେଇ ଚାଲିଯାଇଛନ୍ତି। ଏ ସାଧୁଙ୍କ ପାଖରେ ତ ବିଶେଷ କିଛି ନାହିଁ, କପର୍ଦ୍ଦକ ଶୂନ୍ୟ ଅବସ୍ଥାରେ ଆସିଛନ୍ତି, ତେଣୁ ତାଙ୍କଠୁ କିଛି ପାଇନାହାନ୍ତି। ତାଙ୍କୁ କହିଛନ୍ତି ଗୋଟେ କାମ କର, ଆମ ଦଳ ଭିତରେ ଗୋଟେ ଗଧଟେ ଛୋଟା ହେଇଯାଇଛି, ସେ ଗଧକୁ କାନ୍ଦିକି ଚାଲ। ଏ ସାଧୁ ତାହା କରିବାକୁ କହିଛନ୍ତି, କିନ୍ତୁ ତଥାପି ସେ ପରିସ୍ଥିତିରେ ସେ ଭଗବାନଙ୍କ ଉପରେ ବିଶ୍ୱାସ ହରେଇ ନାହାନ୍ତି। ସେ କହୁଛନ୍ତି, ପ୍ରଭୁ ମୁଁ ଯାହା କହିଲି ଆପଣ ବୋଧେ ସେଟାକୁ ଓଲଟା ବୁଝିଲେ। ମୁଁ ଆପଣଙ୍କୁ ମାଗିଥିଲି ଗୋଟିଏ ଘୋଡ଼ାଟିଏ କିମ୍ବା ଗଧଟିଏ, ଆପଣ ଗଧଟିଏ ଦେଇଛନ୍ତି, ଠିକ କରିଛନ୍ତି, କିନ୍ତୁ ଗୋଟିଏ କଥା ଯେ ଆପଣ ବୋଧେ ଭୁଲ ବୁଝିଲେ, ଆପଣ ବୋଧେ ଓଲଟା ବୁଝିଲେ ମୁଁ ଯାହା କହିଲି, ସେଇଥିପାଇଁ କି ମୁଁ ଗଧ ଉପରେ ବସିକି ଯିବି କଣ, ଗଧ ବର୍ତ୍ତମାନ ମୋ ଉପରେ ବସିକି ଚାଲିଛି। ଏଇଭଳି ଭାବରେ ବହୁତ କଥା ଶ୍ରୀଅରବିନ୍ଦ ତାଙ୍କ ସାଧକ ମାନଙ୍କ ସହିତ ସେୟାର କରନ୍ତି ଏବଂ ବହୁ ବିଷୟ ତାଙ୍କୁ ଶିକ୍ଷା ଦିଅନ୍ତି। ମା ମଧ୍ୟ କ୍ଲାସରେ ବହୁତ ଜୋକିଂ କଲା ଭଳି କଥା କୁହନ୍ତି। ଥରେ ସେ ପିଲାଙ୍କୁ ପେଟୁ ବିରାଡ଼ି ଏବଂ କାକୁ କହିଛନ୍ତି ଯେ ସେ କାକ ବିରାଡ଼ିକି ନିମନ୍ତ୍ରଣ କରିଥିଲା ତା ଘରେ ଖାଇବାକୁ, ସେ ନିମନ୍ତ୍ରଣ କଣ ଗୋଟେ ତ୍ରୁଟି ରହିଯାଇଥିଲା, ବିରାଡ଼ି ଚାଲିଯାଇଛି ଏବଂ ତାପରେ କାକତୁଆକୁ ଡାକିଛି ତା ଘରେ ଖାଇବାକୁ। କାକତୁଆ ଆସିଛି, ବିରାଡ଼ିକି କାକତୁଆ ଘରକୁ ବିରାଡ଼ି ଯାଇଛି ଏବଂ ସେ ତାକୁ ଦେଇଛି ଖାଇବାକୁ। ଖାଇବା ପରେ ଗୋଟିଏ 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 ଜିନିଷ ମାଗିକି ଯେତେବେଳେ ବିରାଡ଼ି ଖାଇଛି, ତାପରେ କହୁଛି ଆଉ କଣ କିଛି ନାହିଁ? କାକତୁଆ କହୁଛି ନାଇଁ, ମୋ ପାଖରେ ଆଉ କିଛି ନାହିଁ। ତାପରେ ବିରାଡ଼ି ସେ କାକତୁଆ ଟିକେ ଖାଇ ଦେଇଛି ଏବଂ ସେ କାକତୁଆ ଟିକେ ଯୋଉ ମାଲିକ ମାଲିକାଣୀ ରହିଥିଲେ ତାଙ୍କୁ ମଧ୍ୟ ଖାଇ ଦେଇଛି। ଏଇଭଳି ଭାବରେ କେତେ ଗୁଡ଼ିଏ କାହାଣୀ ମା ପିଲାମାନଙ୍କ ପାଖରେ କହନ୍ତି। ତାପରେ ଆଉ ଗୋଟିଏ କାହାଣୀ ସେ କହନ୍ତି ଯେ ଗୋଟିଏ ରାଜ୍ୟର ଗୋଟିଏ ସୁଲତାନ ସେ ଯାଇଥିଲେ ଯୁଦ୍ଧ କରିବାକୁ। ପ୍ରାୟ 300 ପାଖାପାଖି ଓଟମାନଙ୍କ ଉପରେ ତାଙ୍କର ଖାଦ୍ୟ ପଦାର୍ଥ ନେଇକି ସେ ଯାଇଛନ୍ତି। ଗୋଟିଏ ଜାଗାରେ ସେ ଶିବିର ପକେଇକି ରହିଛନ୍ତି। ହଠାତ୍ ଅଚାନକ ରାତିରେ କଣ ହେଇଛି ନା ଅପରପକ୍ଷର ସୈନ୍ୟମାନେ ତାଙ୍କ ଶିବିରକୁ ଘେରାଉ କରି ନେଇଛନ୍ତି, ସବୁ ସୈନ୍ୟମାନଙ୍କୁ ବନ୍ଦୀ କରି ନେଇଛନ୍ତି, କେବଳ 3-4 ଜଣ ରହିଯାଇଛନ୍ତି ଏବଂ ଯାହା ଖାଦ୍ୟ ଥିଲା ସେସବୁ ନେଇ ଚାଲିଯାଇଛନ୍ତି। ତାଙ୍କ ପାଖରେ ରହିଯାଇଛି କେବଳ ଗୋଟିଏ ଟୁକୁଡ଼ା ମାଂସ। ତାପରଦିନ ସକାଳେ ସୁଲତାନ ଖାଇବେ କଣ? ରୋଷେଇଆଟି ଥାଏ ପାଖରେ। ରୋଷେଇଆକୁ ସେ କହିଲେ ଆଜି କଣ ଖାଦ୍ୟ ବ୍ୟବସ୍ଥା ହବ? ନା ମାଂସ ଖଣ୍ଡିଏ ତ ଅଛି, ତା ସହିତ ଆଉ କିଛି ପନିପରିବା ମୁଁ ଯାଉଛି ଦେଖୁଛି, ଯଦି କିଛି ମିଳିଯାଇପାରିବ ତାହେଲେ ମୁଁ ନେଇ ଆସିବି। ମାଂସ ଖଣ୍ଡକ ସେ ରଖିଦେଇ ଯାଇଛି। ଏ ସମୟରେ ଗୋଟେ କୁକୁରଟିଏ ସେ ମାଂସର ବାସ୍ନାରେ ଆଟ୍ରାକ୍ଟ ହେଇକି ଆସି ସେ ହାଣ୍ଡି ଭିତରେ ମୁହଁ ପୁରେଇ ଦେଇଛି ଏବଂ ଯେତେବେଳେ ସେ ଦେଖିଛି ହାଣ୍ଡି ଭିତରୁ ମୁହଁ ଟିକେ ବାହାର କରିପାରୁନି, ସେତେବେଳେ ଜୀବନ ବିକଳେ ସେ ଦୌଡ଼ିକି ଚାଲି ଯାଉଛି। ଏବଂ ସେତିକି ବେଳେ ସେ ରୋଷେଇଆଟି ଫେରି ଆସିଛି କିଛି ପରିବା ଧରିକି, ଦେଖୁଛି ଯେ ସୁଲତାନ ବସିକି ହସୁଛନ୍ତି। ସେ ପଚାରୁଛି ଯେ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ଏଥିରେ ଆପଣଙ୍କର କାନ୍ଦିବାର ସବୁ ପ୍ରକାର କାରଣ ରହିଛି। ମୁଁ ଭାବୁଥିଲି ଆପଣ ହୁଏତ କାନ୍ଦୁଥିବେ, କିନ୍ତୁ ମୁଁ ଦେଖୁଛି ଓଲଟା ଆପଣ ହସୁଛନ୍ତି। କିଛି ଆପଣଙ୍କ ପାଖରେ ନଥିଲା, ସବୁ ନେଇକି ଆସିଥିଲେ, ସବୁ ଚାଲି ଯାଇଛି, ସେସବୁ ଖାଦ୍ୟଟିଏ ଥିଲା ଏବଂ ଅଳ୍ପ କେଇ ଜଣ ଲୋକ ଥିଲେ, ସେ ଖାଦ୍ୟଟି ମଧ୍ୟ ଚାଲିଗଲା। ଆପଣ ତ ମୁଣ୍ଡ ପିଟି ଦେବା କଥା, ଆପଣ ବସି ଏତେ ହସୁଛନ୍ତି କେମିତି? ସେତିକିବେଳେ ସୁଲତାନ ହସି ହସି କହୁଛନ୍ତି ଯେ ଗତକାଲି ଯୋଉ ଖାଦ୍ୟକୁ ବହିବା ପାଇଁ କି 300 ଓଟ ନିଯୁକ୍ତ ହେଇଥିଲେ, ଆଜି ସେ ଖାଦ୍ୟ ଗୋଟିଏ କୁକୁରଟିଏ, ଗୋଟେ ସିଙ୍ଗଲ ଡଗ୍ ସେ ଖାଦ୍ୟକୁ ବର୍ତ୍ତମାନ ନେଇକି ଚାଲି ଯାଉଛି। ତେଣୁ ଏଥିରେ ହସିବି ନାହିଁ ତ କଣ କରିବି? ତାପରେ ମା କହୁଛନ୍ତି ଯେ ଏଇଭଳି ଭାବରେ ହସି ହସିକି ଯଦି ଆମେ ସବୁ ସମସ୍ୟାର ସମ୍ମୁଖୀନ ହେଇପାରିବା, ତାହେଲେ ପ୍ରତ୍ୟେକଟି ସମସ୍ୟା ତା ବାଟରେ ଆସିବ ଏବଂ ଚାଲିଯିବ। ମାତ୍ର ଆମେ ଯେହେତୁ ଭଗବାନଙ୍କ ଭିତରେ ରହିଥିବା, ଭଗବାନଙ୍କ ହୃଦୟରେ ବାସ କରୁଥିବା, ଆମକୁ ତାହା ସ୍ପର୍ଶ କରିବ ନାହିଁ। ତାପରେ ମା କହୁଛନ୍ତି ଯେ ଯଦି ହଠାତ୍ କେବେ ଦେଖିବ ଯେ ବାତାବରଣ ଗାମ୍ଭୀର୍ଯ୍ୟମୟ ହୋଇ ଉଠିବ, ତାହେଲେ ଜାଣିବ ଯେ କିଛି ଗୋଟାଏ କୋଉଠି ଭୁଲ ଭାଲ ହେଇଯାଇଛି, ଗୋଟେ ଗୋଳମାଳ କୋଉଠି ହେଇଯାଇଛି, କି ଅସ୍ୱାଭାବିକ ଭାବରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଅସ୍ୱସ୍ତିକର ପ୍ରଭାବଟିଏ ତା ଭିତରକୁ ପ୍ରବେଶ କରି କାର୍ଯ୍ୟ କରୁଛି। ହଠାତ୍ ଯଦି ଆମେ କେବେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେଇଗଲା, ଯାହା ଗ୍ରହଣ କରିନେବା ଅନୁଚିତ। ଏସବୁ ପଶ୍ଚାତାପ, ଏସବୁ ଅନୁଶୋଚନା, ଏସବୁ ଭିନ୍ନ ଏକ ଯୁଗର, ଏକ ଅନ୍ଧକାର ଯୁଗର ବୋଲି ମୋର ମନେ ହୁଏ। ସେ କୁହନ୍ତି ଏଭଳି ଗୋଟିଏ ପରିବେଶ ଆସିବ ଯେତେବେଳେ ଜଣକୁ ହଠାତ୍ ଗମ୍ଭୀର ହେବାକୁ ପଡିବ, ପୁରା ଗ୍ରେଭ ହେଇଯିବେ। ଆମେ ତ ଜାଣିଛୁ ଯେ ଯେତେ ବଡ ପଦବୀରେ ଯିଏ ଥିବ ତାକୁ ସେତେ ଗ୍ରାଭିଟି ମେଣ୍ଟେନ କରିବାକୁ ପଡିବ। ସାଧାରଣତଃ ବଡ ବଡ ହାକିମ ମାନେ ତାଙ୍କ ପାଖକୁ ଗଲେ ତାଙ୍କୁ ନମସ୍କାର କଲେ ସେ ପ୍ରତି ନମସ୍କାର ଜଣାନ୍ତି ନାହିଁ। ଅନେକ ଯୋଉ ପଦବୀରେ ଯିଏ ଅବସ୍ଥାପିତ ଥାନ୍ତୁ ନା କାହିଁକି, ଏମିତି ଅନେକ ସମୟରେ ଦେଖାଯାଏ। ମା କହୁଛନ୍ତି ଏଭଳି ଯଦି ଅସ୍ୱାଭାବିକ ଭାବରେ କୌଣସି ଜିନିଷ ଗମ୍ଭୀର ହେଇ ଉଠେ, ତାହେଲେ ଜାଣିବ ଯେ କିଛି ଗୋଟେ ଘଟିଛି ଏବଂ ଅସ୍ୱସ୍ତିକର ପ୍ରଭାବଟି କାର୍ଯ୍ୟ କରୁଛି, କିମ୍ବା କୌଣସି ଗୋଟେ ପୁରୁଣା ଅଭ୍ୟାସ ନିଜକୁ ଜାହିର କରିବା ପାଇଁ ଚେଷ୍ଟା କରୁଛି। ସାଧାରଣତଃ ଏଗୁଡ଼ିକ ହେଉଛି ଅହଙ୍କାର ପ୍ରେରିତ ଗୋଟିଏ ଗୋଟିଏ ଜିନିଷ। ତାପରେ ମା କହୁଛନ୍ତି ଅତଏବ ଏହାକୁ ସ୍ୱୀକୃତ ଭଗବାନ, ଏହା ସ୍ୱୀକୃତ ଯେ ଭଗବାନଙ୍କ ସହ କେମିତି ହସିବା ସେତକ ଶିଖିବା ସକାଶେ ଆମେ ପ୍ରୟାସ କରିବା ଉଚିତ। ସେ କୁହନ୍ତି ଆମେ ଭଗବାନଙ୍କ ଭିତରେ ରହିବା, ଭଗବାନଙ୍କ ଭଳି ସବୁ କଥାକୁ ଆମେ ହସିବା। କୌଣସି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଗଲେ ସ୍ମିତ ହାସ୍ୟର ସହିତ ଆମେ ତାର ସମ୍ମୁଖୀନ ହବା ଏବଂ ତଦ୍ୱାରା କଣ ହବ ନା ଆମେ ଜିନିଷଟିକୁ ଅତି ସୁନ୍ଦର ଭାବରେ ସମାଧାନ କରିଦେଇ ପାରିବା। ମା କହୁଛନ୍ତି ଯଦି ଆମେ ବିଚଳିତ ହେଇପଡ଼ିବା ତାହେଲେ ସମସ୍ୟାଟି ସମ୍ପୂର୍ଣ୍ଣ ଭାବରେ ବଢିଯିବ। ଯଦି ଆମେ ସ୍ଥିର ରହିପାରିବା ସମସ୍ୟାଟି ଅଧା କମିଯିବ। ଯଦି ଆମେ ଭଗବାନଙ୍କ ପାଖରେ ତାକୁ ସମର୍ପଣ କରିଦେଇକି ନିଶ୍ଚିନ୍ତ ମନରେ ରହିପାରିବା ତାହେଲେ ସମସ୍ୟାଟି ମୂଳରୁ ପରିବର୍ତ୍ତିତ ହେଇଯିବ। ଏଇଭଳି ଭାବରେ ଆମେ ହାସ୍ୟ ମାଧ୍ୟମରେ ପ୍ରଭୁ ଲେଖିଛନ୍ତି ଯେ it is neither sacrifice nor reconciliation nor renunciation nor weakness which can bring the victory. ସେ କହୁଛନ୍ତି ତ୍ୟାଗ କରିବା, ରିନାଉନ୍ସିଏସନ ଅର୍ଥାତ୍ ଗୋଟେ ଜିନିଷକୁ ଛାଡ଼ିଦେବା, ନର୍ ୱିକନେସ୍ କିମ୍ବା ଦୁର୍ବଳତା, ଏ କୌଣସି ଜିନିଷ କ୍ୟାନଟ୍ ବ୍ରିଙ୍ଗ ଦି ଭିକ୍ଟ୍ରି। ଏ ଜିନିଷ ଗୁଡ଼ିକ କେବେ ବିଜୟକୁ ଆଣିପାରନ୍ତି ନାହିଁ। ଡିଲାଇଟ୍, କେବଳ ଆନନ୍ଦ ହିଁ ବିଜୟକୁ ଆଣିପାରିବ ଏବଂ ଆନନ୍ଦ ପାଇବାକୁ ହେଲେ ଆମକୁ ହାସ୍ୟରସର ସାହାଯ୍ୟ ନେବାକୁ ପଡ଼ିବ। A delight which is strength, endurance, supreme courage. ଏବଂ ଇଏ ହେଉଛି ସେଇ ଡିଲାଇଟ୍ ଯିଏକି ହେଉଛି ଶକ୍ତି, ଏଣ୍ଡୁରାନ୍ସ ମାନେ ସହ୍ୟ କରିବାର ସାମର୍ଥ୍ୟ ଏବଂ ସୁପ୍ରିମ କରେଜ ଅର୍ଥାତ୍ ସର୍ବୋଚ୍ଚ ସାହସ। The delight brought by the supramental force. ଆନନ୍ଦ ଯିଏ ସୁପ୍ରାମେଣ୍ଟାଲ ଫୋର୍ସ ହେଇଥାଏ, ଆଣିଥାଏ ଏବଂ ଆମ ଉପରେ ସେଟାକୁ କରାଯାଇଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ପୁରାଣ ଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଯେତେ ଥର ଭଗବାନ ବିଶ୍ୱପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି, ପ୍ରତ୍ୟେକ ଥର ନିଜ ସହିତ ଅତି ସୁନ୍ଦର କାର୍ଯ୍ୟ, ଅତି ରହସ୍ୟମୟ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟଧାରା ଏଇଭଳି ହାସ୍ୟରସ ସୃଷ୍ଟି କରେ। ସେ ସବୁ କରନ୍ତି, ନିଜେ କୌଣସି ଭିତରେ ନଥାନ୍ତି। ତେଣୁ ତାଙ୍କରି ସହିତ ଚାଲିବାକୁ ହେଲେ, ତାଙ୍କ ସହ କରିବାକୁ ହେଲେ ଆମକୁ ମଧ୍ୟ ସେଇଭଳି ଭାବରେ ହାସ୍ୟ ମାଧ୍ୟମରେ ଯିବାକୁ ପଡିବ, ହାସ୍ୟରସ ସହାୟତା ନେବାକୁ ପଡିବ। ଏବଂ ପ୍ରଭୁ ଯୋଉ ସୁନ୍ଦର ସୁନ୍ଦର ଉଦାହରଣ ଗୁଡ଼ିକ ଆମ ପାଇଁ ରଖିଛନ୍ତି, ଆଉ ଯୋଉ ବଢିଆ ବଢିଆ କଥା ଅନେକ ସମୟରେ କ୍ଲାସ ମାନଙ୍କରେ କୁହନ୍ତି, ଏ ସବୁକୁ ମନେ ରଖି ମାଙ୍କ ଉତ୍ସଙ୍ଗରେ ଯଦି ଯୋଗ ଆମେ କରିପାରିବା, ମାଙ୍କ ସହିତ ସମ୍ମିଳିତ ହେଇକି ରହିପାରିବା, ତେବେ ଆମେ ସର୍ବଦା ଏଇଭଳି ଏକ ହାସ୍ୟରସପୂର୍ଣ୍ଣ ପରିବେଶ ଭିତରେ ରହିପାରିବା ଏବଂ ଯୋଗ ନିଶ୍ଚୟ ସମ୍ଭବପର ହେଇପାରିବ, ଆମେ ଆମ ଲକ୍ଷ୍ୟରେ ଉପନୀତ ହେଇପାରିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।